ଏକ୍ସପିରିଏନ୍ସ ନେତୃତ୍ୱ ନେଉଥିବା ଗୋଟେ ଏମ୍ଏଲ୍ଏ ବିଧାୟକ ଯାଇ ପ୍ରଶ୍ନ ପଚାରୁଛନ୍ତି କି ପାଣ୍ଡିଆନକୁ ଧରିପାରିବେ କି? ଏହା କହିବାର ଉଦ୍ଦେଶ୍ୟ ମୁଁ ଯାହା ଭାବୁଛି, ସିଏ ଚାହୁଁନାହାନ୍ତି ସାଧାରଣ ଜନତାଙ୍କର କିଛି ଆମେ କଥା ବୁଝିବୁ, ଆମେ କଥାଟାକୁ କେମିତି ଡାଇଭର୍ଟ କରିଦେବୁ। ଯେମିତି ଆପଣ ଦେଖିଥିବେ, ଯେତେବେଳେ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଗୋଟେ ପାଗଳାମି କରିଥିଲା, ଓଡ଼ିଶା ଲୋକଙ୍କ ପାଖରେ ଗୋଟେ ଭ୍ରମ ଫେଳେଇଥିଲା। ସେ ଭ୍ରମଟା ହେଲା ପାଣ୍ଡିଆନ ଚୋର, ତାମିଲ ଚୋର ନେଇଯାଇଛି ମନ୍ଦିରର ଚାବି। ଏମିତି ଗୋଟେ ଅନେକ ଗୁଡ଼ିଏ ଭ୍ରମ ଭାରତୀୟ ଜନତା ପାର୍ଟି କରିଥିଲା। ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଭାରତୀୟ ଜନତା ପାର୍ଟି ଭିକେ ପାଣ୍ଡିଆନଙ୍କର ତାମିଲର ନାଁ ମଧ୍ୟ ଉଠାଉନାହିଁ। ଏଇ କିଛି କୋଟରୀ ଗ୍ରୁପ ସ୍ପେସିଫିକାଲି କ୍ୟାଟେଗୋରିକାଲି ଯେଉଁମାନେ ସବୁ ଆପଣ ଦେଖିଥିବେ ଭିକେ ପାଣ୍ଡିଆନକୁ ଯେଉଁମାନେ ଭଲ ପାଉଛନ୍ତି, ଆପଣ ଦେଖିବେ ମନ୍ମଥ ରାଉତରାୟ, ସେମାନେ କହୁଛନ୍ତି ନା ମନ୍ମଥ ରାଉତ କଟ୍ଟରବାଦୀ ବିଜେଡ଼ି ଆଜ୍ଞା, ସେମାନେ ବିଜେପି ସହିତ ଆମେ ହାତ ମିଶାଇବାକୁ ମଧ୍ୟ ଆମେ ପସନ୍ଦ କରୁନୁ। ଆପଣ ଦେଖିଥିବେ ମନ୍ମଥ ରାଉତରାୟ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ମିଡ଼ିଆରେ ଏମାନେ ଯାହାକୁ ଯାହାକୁ କହୁଛନ୍ତି ଏମାନେ ସବୁ ହେଲେ ଭିକେ ପାଣ୍ଡିଆନର ଗ୍ରୁପ ପିପୁଲ୍ସ। ମୋନାଲିସା ଗନ୍ତାୟତକୁ ମଧ୍ୟ ଆପଣ ଧରନ୍ତୁ, ଆମେମାନେ ସବୁ କଟ୍ଟରବାଦ ବିଜେପି, ଆମେ କେବେ ବି ବିଜେପି ସହିତ ହାତ ମିଶାଇବୁନି। ଯେଉଁମାନେ ସବୁ କହୁଛନ୍ତି ଭିକେ ପାଣ୍ଡିଆନର ଗ୍ରୁପ, ଯେଉଁମାନେ ଆମେ କହୁଛୁ, ଆମେ ସବୁ କହୁଛୁ ଆମେ ଭିକେ ପାଣ୍ଡିଆନ ଗ୍ରୁପ, ଏଇମାନଙ୍କୁ ଯଦି ଉଦାହରଣ ଆମେ ନେବା, ଆଉ ଏଇ ଯେଉଁ କୋଟରୀ ଗ୍ରୁପକୁ ଯଦି ଉଦାହରଣ ନେବା, ରାଜା ସ୍ୱାଇଁର ଗ୍ରୁପକୁ ଆମେ ଉଦାହରଣ ନେବା, ସେମାନେ ସବୁ ଆସେମ୍ବଲିରେ ବିଜେପି ସହିତ ଭାଇ ଭାଇ ମିଶୁଛନ୍ତି, ହାତ ମିଶାଉଛନ୍ତି, କୁଣ୍ଢାକୁଣ୍ଢି ହେଉଛନ୍ତି। କିନ୍ତୁ ଆପଣ ଦେଖିବେ ଯେଉଁମାନେ ସବୁ ଭିକେ ପାଣ୍ଡିଆନର ଗ୍ରୁପ ନା ଆସୋସିଏଟ୍ ନା, ଆମେ ସବୁ କଡ଼ା ନିନ୍ଦା କରୁ ବିଜେପି କି, କଡ଼ା ନିନ୍ଦା ମନ୍ମଥ ରାଉତରାୟ କରନ୍ତି, କଡ଼ା ନିନ୍ଦା ମୋନାଲିସା ଗନ୍ତାୟତ କରନ୍ତି, ଆମେ ସବୁ କଡ଼ା ନିନ୍ଦା କରୁ। ତ ଏଇଥିରୁ ଜଣାପଡ଼ୁଛି ଆମର ନୀତି, ଆମର ନିୟତି। ଆମେ ଚାହୁଁଛୁ ଆମେ ବିଜୁ ଜନତା ଦଳର ମଜବୁତ କରିବୁ, ବିଜୁ ଜନତା ଦଳ ରହିବୁ। ଆଉ ବିଜୁ ଜନତା ଦଳ ଆପଣ ଯେତିକି ସବୁ ଲୋକଙ୍କୁ ଦେଖିଥିବେ, ଆପଣ ସୁଲତା ଦେଓଙ୍କ କଥା ଦେଖନ୍ତୁ, ସେ ରାତି ପାହିଲେ ଦିନ ପାହିଲେ ବିଜେପିକୁ ପୁରା ନିନ୍ଦା କରୁଛନ୍ତି। ଆପଣ ଦେଖିଥିବେ ପାର୍ଲିଆମେଣ୍ଟରେ ମଧ୍ୟ ସେ ଗୋଟେ ବିରୋଧୀ ଦଳ ଭାବରେ ସେ ନିଜକୁ ଷ୍ଟାଣ୍ଡ କରିଛନ୍ତି, ଯାହାକୁ କୁହାଯାଏ କି କ'ଣ ଭିକେ ପାଣ୍ଡିଆନଙ୍କ ଦୟାରୁ ସେ ରାଜ୍ୟସଭା ଯାଇଛନ୍ତି। ଯଦି ଆମେ ଗୋଟିଏ ଗୋଟିଏ ଉଦାହରଣ ଦେବା, ଯେଉଁମାନେ ସବୁ କହୁଛନ୍ତି ଭିକେ ପାଣ୍ଡିଆନ କୋଟରୀର ନେତାମାନଙ୍କର ପ୍ରକୃତି ଦେଖନ୍ତୁ, ଆଉ ଯେଉଁମାନେ କହୁଛନ୍ତି ରାଜା ସ୍ୱାଇଁଙ୍କର ପ୍ରକୃତି ଦେଖିବେ, ପ୍ରକୃତିରୁ ଜଣାପଡ଼ିଯିବ ସେମାନେ ବିଜୁ ଜନତା ଦଳର ସମର୍ଥନ ନା ବିଜୁ ଜନତା ଦଳକୁ ଭାଙ୍ଗିବାକୁ ଚାହୁଁଛନ୍ତି। ଏଇ ଯେଉଁ ଦରମା ବିଧାୟକମାନଙ୍କର ବଢ଼େଇଲେ, କିନ୍ତୁ ସାଧାରଣ ପାଚିକା ସାଧାରଣ ଶିକ୍ଷକମାନଙ୍କର ଦରମା ବଢ଼େଇଲେ ନାହିଁ, ସରକାରକୁ ପ୍ରଶ୍ନ ପଚାରିଲେ ନାହିଁ। ଏଇ ଯେଉଁ ବିରୋଧୀ ଦଳର ଭୂମିକାରେ ବିଜୁ ଜନତା ଦଳ ବର୍ତ୍ତମାନ କରୁନାହିଁ, ବିଜୁ ଜନତା ଦଳ ରହୁନାହିଁ। ଆପଣ ଗୋଟିଏ ଲୋକ ଦେଖିଦିଅନ୍ତୁ, ଯେଉଁମାନେ ଭାରତୀୟ ଜନତା ପାର୍ଟିକି କଠୋରରୁ କଠୋର ନିନ୍ଦା କରୁଛନ୍ତି, ସେମାନେ ନିନ୍ଦା କରିପାରୁନାହାନ୍ତି। ତା ମାନେ ହେଲା ସେଇମାନେ ବିଜେପି ସହିତ ମର୍ଜ କରିଛନ୍ତି, ସେଇମାନେ ବିଜେପି ସହିତ ହାତ ମିଶାଇ ବିଜୁ ଜନତା ଦଳକୁ ଦୁର୍ବଳ କରୁଛନ୍ତି।
ଏବେ ଦେଖନ୍ତୁ, ପ୍ରାୟ ଗଣମାଧ୍ୟମରେ ଗୋଟିଏ ଚର୍ଚ୍ଚା ହେଉଛି, ସେଇଟା ହେଉଛି ପାଣ୍ଡିଆନ ଝଡ଼। କାରଣ ଜାଣୁଥିବେ ବିଜୁ ଜନତା ଦଳର ଯଦି କିଛି ଗଣମାଧ୍ୟମ ଅଛନ୍ତି, ସେମାନେ ଯେମିତି ପାଣ୍ଡିଆନ ନବୀନ ପଟ୍ଟନାୟକ ନାଁ ନ ଧରିଲେ ତାଙ୍କ ଯେମିତି ଭାତ ହଜମ ହୁଏନି। ତେଣୁକରି ଏବେ ପାଣ୍ଡିଆନ ଝଡ଼କୁ ନେଇକି ବିଭିନ୍ନ ଗଣମାଧ୍ୟମ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି। ଏମିତିକି ଏ ବିଜେଡ଼ିର କିଛି ନେତା ସେମାନେ ହିଁ ଦଳକୁ ଖୋରାକ ଦେଖାଉଛନ୍ତି। ମୁଁ କହୁଛି ଏଥିପାଇଁ କି ଆପଣ ଆଠଗଡ଼ର ଯେ ବିଧାୟକ ରାଜା ସ୍ୱାଇଁ, ସେ ଗୋଟିଏ କଥା କହିଛନ୍ତି କି ପାଣ୍ଡିଆନକୁ ତମେ ବାନ୍ଧ। ମାନେ କ'ଣ ପାଇଁ ଏ କଥା କହିଲେ? ଖାସ କରିକି ତାମିଲ ବାବୁ ଯଦି ବା କହିଛନ୍ତି, ତାହେଲେ ତାଙ୍କ କହିବା କଥା କି ପାଣ୍ଡିଆନକୁ ତାଙ୍କୁ ଭୟ ଲାଗିଛି ନା ପାଣ୍ଡିଆନ ଗଲା ପରେ ସେ ନବୀନ ପଟ୍ଟନାୟକର ପାଖ ହେଇଯିବେ, ନା ସେ ଚ୍ୟାଲେଞ୍ଜ ମାରୁଛନ୍ତି ତମେ ପାଣ୍ଡିଆନକୁ ବାନ୍ଧି ପାରିବ କି? ତାକୁ ମଧ୍ୟ ସମର୍ଥନ କରିଛନ୍ତି ବିଜୟ ମହାପାତ୍ରଙ୍କର ପୁଅ ଯିଏ ହେଉଛନ୍ତି ଅରବିନ୍ଦ ମହାପାତ୍ର, ସେ ମଧ୍ୟ ପାଣ୍ଡିଆନକୁ ଆକ୍ଷେପ କରିଛନ୍ତି ଏବଂ ସେ ଦୋଷ ଦେଇଛନ୍ତି ଯଦି ବା ବିଜେଡ଼ି ଆଜି ତଳିତଳାନ୍ତ ହେଇଛି କେବଳ ପାଣ୍ଡିଆନ ପାଇଁ। ତମେ ତ ବଡ଼ ବଡ଼ କଥା କହୁଥିଲ କି ପାଣ୍ଡିଆନ ବିଜେପି ଆସିଲେ ପାଣ୍ଡିଆନକୁ ବାନ୍ଧିଦେବା, ନବୀନକୁ ଦେଖାଇବା, ପାଣ୍ଡିଆନ କୁଆଡ଼େ ରତ୍ନଭଣ୍ଡାର ନେଇ ଚାବି ନେଇ ପଳେଇଛନ୍ତି, ତାହେଲେ ଏବେ ତ ତମ ଶାସନ ଅଛି, ତମେ କ'ଣ ପାଇଁ ପାଣ୍ଡିଆନକୁ ବାନ୍ଧୁନ? ତା ମାନେ ଇନଡାଇରେକ୍ଟଲି ସେ କ'ଣ କହିବାକୁ ଚାହୁଁଛନ୍ତି, ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ରାଜନୀତି ସମୀକ୍ଷକ ମୋନାଲିସା ଗନ୍ତାୟତ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ସ୍ୱାଗତ କରୁଛି ସୂଚନା ଟିଭି। ମ୍ୟାଡ଼ାମ୍, ଯେଉଁ ଲୋକ ବିଜେଡ଼ି ଦଳ କଥା କୁହନ୍ତୁ ଯେ ପାଣ୍ଡିଆନ ତ ଦୂର କଥା, ଖାଲି ପ ଲାଗିଲେ ତାଙ୍କୁ ଭୟ ଲାଗୁଥିଲା, କାଳେ ତାଙ୍କର ଯେମିତି ରାଜା ଯେମିତି କହୁଥିଲେ ମୁଣ୍ଡ କାଟ, ସେମିତି ଏତେ ଭୟ ଥିଲା, ସେ ନା ଆଜ ଖୁଲମ ଖୁଲା କହୁଛନ୍ତି ବିଧାନସଭାରେ ଅନ୍ୟ ଜାଗାରେ କି ପାଣ୍ଡିଆନକୁ ବାନ୍ଧ ବୋଲି।
ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର କହିବି। ଆମକୁ ଖୁସି ଲାଗିଲା କି ଆମେ ରାଜନୀତି ବିଷୟରେ ଆଲୋଚନା କରୁଛୁ, ଆଉ ସ୍ପେଶାଲି ଯଦି କହିବା ବିଜୁ ଜନତା ଦଳରେ ଯେଉଁ ସବୁ ଚାଲିଛି ତା ଉପରେ ପୁଙ୍ଖାନୁପୁଙ୍ଖ ମୁଁ ଯଦି ଭାବିବି ଗୋଟେ କ୍ଲିଅର ମେସେଜ ଆମେ ଦେଇପାରିବା ଏଇ ଆଲୋଚନା ମାଧ୍ୟମରେ, ଯାହା ସାଧାରଣ ଜନତା, ଯାହା ବିଜୁ ପ୍ରେମୀ, ଯାହା ବିଜୁ ଜନତା ଦଳର ଗୋଟେ ନେତା କର୍ମୀ ଭାବୁଥିବେ, ଆମେ ସମସ୍ତ ପ୍ରଶ୍ନର ଉତ୍ତର ଦେବା। ଆଉ ଶେଷରେ ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇବେ, ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି ଆଉ ଯେଉଁମାନେ ବିଜୁ ଜନତା ଦଳକୁ ଚାହୁଁଛନ୍ତି ଆମ ବିଜୁ ଜନତା ଦଳ ରହୁ, ସୁଦୃଢ଼ ହେଇକି ରହୁ, ମଜବୁତ ହେଇକି ରହୁ। ଓଡ଼ିଶାର ଆଞ୍ଚଳିକ ଦଳ ଯେଉଁ ଭାବରେ ଓଡ଼ିଶା ଲୋକଙ୍କର ଆଶା ଭରସା ଅଛି, ସେଇ ଭାବରେ ଯଦି ଆମେ କହିବା, ଆମେ ପ୍ରଥମେ ଦେଖିବା ବିଜୁ ଜନତା ଦଳରେ ଯେଉଁମାନେ ସବୁ ଥିଲେ, ଯେଉଁ ନେତାମାନେ ଥିଲେ, ସେମାନେ ବିଜୁ ଜନତା ଦଳର, ମୁଁ କହିବି, ସେମାନେ ସବୁ ପରିବାର। ଆଜି ଆମେମାନେ ସବୁ ଯେଉଁମାନେ ଏବେ ଆସିଛୁ ବିଜୁ ଜନତା ଦଳର, ବର୍ତ୍ତମାନ ଯେଉଁମାନେ ସବୁ ଜଏନ୍ କରିଛନ୍ତି, ଆମେ ସବୁ ବିଜୁ ଜନତା ଦଳକୁ ଆସିଛୁ ଶିଖିବା ପାଇଁ କିଛି। କିନ୍ତୁ ଯେଉଁମାନଙ୍କ ନାଁ ଆପଣ କହିଲେ, ଯଦି ଆମେ କହିବା ଆଠଗଡ଼ର ବିଧାୟକ ରାଜା ସ୍ୱାଇଁ, ସେମାନେ ସବୁ ହେଲେ ବିଜୁ ଜନତା ଦଳ ଯେତେବେଳେ ତିଆରି ହେଇଥିଲା, ସେ ସମୟରେ ସେଇ ଯେଉଁ ନେତୃତ୍ୱ ସବୁ ମିଶିକି ବିଜୁ ଜନତା ଦଳକୁ ସୁଦୃଢ଼ ଆଉ ମଜବୁତ କରିଥିଲେ। ତ ସେଇମାନଙ୍କର ନେତୃତ୍ୱରେ ଆଜି ବିଜୁ ଜନତା ଦଳ 24 ବର୍ଷ ଯୁବକ ହେଲା। ଯେଉଁ ଛୁଆବେଳୁ ଯେଉଁ ଜନ୍ମ କରିକି ଯେଉଁ ଭାବରେ ବିଜୁ ଜନତା ଦଳକୁ ଲାଳନ ପାଳନ କରିକି ବଡ଼ କଲେ, ସେଇ ବିଜୁ ଜନତା ଦଳ ଆଜି ଯୁବକ ଅବସ୍ଥା ହେଲା। ସେ ଯେଉଁ ଯୁବକ ଅବସ୍ଥାରେ ବିଜୁ ଜନତା ଦଳ ଯେଉଁ ଭାବରେ ବଢ଼ିବା କଥା, ମାନେ କାହିଁକି ବଢ଼ିପାରୁନି? ସେଇ ଯେଉଁ ବିଜୁ ଜନତା ଦଳକୁ କିଏ ନା କିଏ ଗୋଟେ ଜାଣି ଶୁଣିକି ବିଜୁ ଜନତା ଦଳକୁ ଦୁର୍ବଳ କରୁଛି। ବିଜୁ ଜନତା ଦଳକୁ ଜାଣି ଶୁଣିକି ପୁରା ଯେଉଁ କହନ୍ତି କି କମଜୋର କରୁଛି। ମାନେ ଯେଉଁ ଭାବରେ ଗୋଟେ ଆଞ୍ଚଳିକ ଦଳ ରହିବା କଥା, ସେଇ ଭାବରେ ରହୁନାହିଁ। ଆପଣମାନଙ୍କୁ ଦେଖିଥିବେ, ଯେତେବେଳେ ବିଜୁ ଜନତା ଦଳ ଗୋଟେ ବିରୋଧୀ ଦଳ ବର୍ତ୍ତମାନ ହେଇଛି, ସରକାରରେ ଭାରତୀୟ ଜନତା ପାର୍ଟି ଅଛି, ବିରୋଧୀ ଦଳ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକି ଯେଉଁ ଭାବରେ ଆକ୍ରମଣ କରିବା କଥା, ଯେଉଁ ଭାବରେ ପୁରା ଯେଉଁ କହନ୍ତି ସାଂଘାତିକ ଆକ୍ରମଣ କରିବା କଥା, ତାହା ବିଜୁ ଜନତା ଦଳ କରୁନାହିଁ। ଆଉ ବିରୋଧୀ ଦଳ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସରକାର ଯେତେବେଳେ ଥିଲା, ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶା ଲୋକଙ୍କର ବଳ ହେଉଥିଲେ। କିନ୍ତୁ ବିରୋଧୀ ଦଳ ହେବା ପରେ ସେଇ ଭାବରେ ଲୋକମାନଙ୍କର ବଳ ହେଇପାରୁନାହାନ୍ତି। ଯଦି ଛୋଟିଆ ଉଦାହରଣରେ ଦେବା, ବିଧାୟକମାନଙ୍କର ଦରମା ବଢ଼ିଲା, 3,50,000 ହେଲା। ସାଧାରଣ ଲୋକଙ୍କର ଯେଉଁ ଆମର ପାଚିକା ମହାସଂଘମାନେ ବସିଛନ୍ତି, ମାନେ ଷ୍ଟ୍ରାଇକ୍ କରୁଛନ୍ତି, ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ସେଇ ସମୟରେ ଆପଣ ଦେଖିବେ, ସେଇ ସମୟରେ ଯେତେବେଳେ ବିଧାୟକମାନଙ୍କର 3,50,000 ଟଙ୍କା ଓଡ଼ିଶା ରାଜକୋଷରୁ ଖର୍ଚ୍ଚ ହୋଇପାରୁଛି, ସେଇ ସମୟରେ ସାଧାରଣ ଶିକ୍ଷକ ପାଚିକାମାନଙ୍କର ଦରମା ଉପରେ କେହି ଚିନ୍ତା କରୁନାହାନ୍ତି। ଏଠି ବିରୋଧୀ ଦଳ ସେଇ ଭାବରେ ଓଡ଼ିଶା ଲୋକଙ୍କର ସ୍ୱର ହେବାର ଥିଲା, ବିରୋଧୀ ଦଳ ମଜବୁତ ହେଇକି ସେଇମାନଙ୍କ ସାଙ୍ଗରେ ଠିଆ ହେବା କଥା ଥିଲା କି ସରକାରକୁ ପ୍ରଶ୍ନ ପଚାରିବାର ଥିଲା କି କାହିଁକି ସରକାର ଏଇ ଯେଉଁ ଦରମା ବିଧାୟକମାନଙ୍କର ବଢ଼େଇଲେ, କିନ୍ତୁ ସାଧାରଣ ପାଚିକା, ସାଧାରଣ ଶିକ୍ଷକମାନଙ୍କର ଦରମା ବଢ଼େଇଲେ ନାହିଁ, ସରକାରକୁ ପ୍ରଶ୍ନ ପଚାରିଲେ ନାହିଁ। ଏଇ ଯେଉଁ ବିରୋଧୀ ଦଳର ଭୂମିକାରେ ବିଜୁ ଜନତା ଦଳ ବର୍ତ୍ତମାନ କରୁନାହିଁ, ବିଜୁ ଜନତା ଦଳ ରହୁନାହିଁ। ଏଇଠି ପ୍ରଶ୍ନ ଉଠୁଛି ନେତୃତ୍ୱ, ଏ ନେତୃତ୍ୱ ଦୁର୍ବଳ ହେଇଯାଉଛି ନା ଏ ନେତୃତ୍ୱକୁ ଦୁର୍ବଳ କରିଦିଆଯାଉଛି? ରାଜା ସ୍ୱାଇଁ ବିଧାୟକ ବିଧାନସଭାରେ ବସିକି ଯେତେବେଳେ ପ୍ରଶ୍ନ ପଚାରିଲେ, ଏ ପ୍ରଶ୍ନଟା କାହାର ସ୍ୱାର୍ଥରେ ଥିଲା? ଜଣେ ବିଧାୟକ, ସେ ବହୁତ ତାଙ୍କର ଏକ୍ସପିରିଏନ୍ସ ଅଛି। ଅନେକ ଜାଗାରେ ଆମେ ଦେଖିଛୁ ରାଜା ଭାଇଙ୍କର ଅନେକ ମୁଁ ଯୁକ୍ତି ଶୁଣିଛି, ଅନେକ ତର୍କ ଶୁଣିଛି, ସବୁବେଳେ ସେ ଓଡ଼ିଶା ଆଠଗଡ଼ବାସୀଙ୍କ ପାଇଁ ରଖନ୍ତି। କିନ୍ତୁ ପ୍ରଥମ ଥର ମୁଁ ଦେଖିଲି ବିଧାନସଭାରେ ଯେତେବେଳେ ଆମେ ପ୍ରଶ୍ନ ପଚାରୁଛୁ, ତାମିଲ କଥା ଉଠେଇଲୁ, ସେ ତାମିଲ କଥାଟା କାହା ସ୍ୱାର୍ଥରେ ପଚାରିଲେ? ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ପଚାରିଲେ ନା ବିଜେଡ଼ି ସ୍ୱାର୍ଥରେ ପଚାରିଲେ ନା ଆଞ୍ଚଳିକ ଦଳ ସ୍ୱାର୍ଥରେ ପଚାରିଲେ ନା ନିଜ ସ୍ୱାର୍ଥ ପାଇଁ ପଚାରିଲେ? ଯଦି ଆମେ କହିବା, ଏଇ ଚାରିଟାକୁ ଯଦି ବିଶ୍ଳେଷଣ କରିବା, ନିଜ ସ୍ୱାର୍ଥ ପାଇଁ ଯଦି ପ୍ରଶ୍ନ ପଚାରିଛନ୍ତି ରାଜା ଭାଇ, ରାଜା ସ୍ୱାଇଁ ଯାହାକୁ ଆମେ କହୁଛୁ, ତାହେଲେ ଏଇ ଯେଉଁ ପ୍ରଶ୍ନଟା ଆପଣମାନେ ଓଡ଼ିଶାବାସୀମାନେ ବିଚାର କରିବେ, ବିଧାନସଭାରେ ଆମେ କେଉଁ ପ୍ରଶ୍ନ ପଚାରିବା ଠିକ୍ ଥିଲା? ଯେଉଁ ସମୟରେ ଶିକ୍ଷକମାନେ ଧର୍ମଘଟରେ ବସୁଛନ୍ତି, ଆନ୍ଦୋଳନରେ ବସୁଛନ୍ତି, ଶୀତ ରାତି ଶୀତ କାକରକୁ ଭୟ ନ କରି ସାଧାରଣ ଜନତାଙ୍କ ପାଇଁ ଏମାନେ ଯେତେବେଳେ ନେତା ହେଉଛନ୍ତି, ନେତୃତ୍ୱ ହେଉଛନ୍ତି, ଯେଉଁମାନେ କହୁଛନ୍ତି ଆମେ ଏକ୍ସପିରିଏନ୍ସ ନେତା, ସେତେବେଳେ ପ୍ରଶ୍ନ ଉଠୁଛି ବିଧାୟକମାନଙ୍କର କାଣ୍ଡ ଜ୍ଞାନ, ଯେଉଁ ଆମେ କହୁଛୁ ସାଧାରଣ ନଲେଜ, ଯେଉଁ ଆମେ କହନ୍ତୁ କେତେ କମନ୍ ସେନ୍ସ ସେମାନଙ୍କ ପାଖରେ ଅଛି। ଯେତେବେଳେ ବିଧାୟକମାନେ ଆସେମ୍ବଲିରେ ଶୀତକାଳୀନ 10 ଦିନରେ ଶୀତକାଳରେ କେଉଁ ପ୍ରଶ୍ନ ଉଠେଇବୁ, ସାଧାରଣ ଲୋକଙ୍କର ସ୍ୱର ହେବୁ, ଓଡ଼ିଶାବାସୀମାନେ ଯେତେବେଳେ ଶୀତ କାକରରେ ରାତି ଅନିଦ୍ରା ହେଇକି ଯେତେବେଳେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ପାଚିକା ମହାସଂଘମାନେ ଆନ୍ଦୋଳନ କରୁଛନ୍ତି ନିଜର ଜୀବନ ଆଉ ଜୀବିକା ସମୟରେ, ସେତେବେଳେ ଗୋଟେ ଏକ୍ସପିରିଏନ୍ସ ନେତୃତ୍ୱ ନେଉଥିବା ଗୋଟେ ଏମଏଲଏ, ବିଧାୟକ ଯାଇ ପ୍ରଶ୍ନ ପଚାରୁଛନ୍ତି କି ପାଣ୍ଡିଆନକୁ ଧରିପାରିବେ କି? ଏହା କହିବାର ଉଦ୍ଦେଶ୍ୟ ମୁଁ ଯାହା ଭାବୁଛି, ସିଏ ଚାହୁଁନାହାନ୍ତି ସାଧାରଣ ଜନତାଙ୍କର କିଛି ଆମେ କଥା ବୁଝିବୁ, ଆମେ କଥାଟାକୁ କେମିତି ଡାଇଭର୍ଟ କରିଦେବୁ। ଯେମିତି ଆପଣ ଦେଖିଥିବେ, ଯେତେବେଳେ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଗୋଟେ ପାଗଳାମି କରିଥିଲା, ଓଡ଼ିଶା ଲୋକଙ୍କ ପାଖରେ ଗୋଟେ ଭ୍ରମ ଫେଳେଇଥିଲା। ସେ ଭ୍ରମଟା ହେଲା ପାଣ୍ଡିଆନ ଚୋର, ତାମିଲ ଚୋର ନେଇଯାଇଛି ମନ୍ଦିରର ଚାବି, ଏମିତି ଗୋଟେ ଅନେକ ଗୁଡ଼ିଏ ଭ୍ରମ ଭାରତୀୟ ଜନତା ପାର୍ଟି କରିଥିଲା। ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଭାରତୀୟ ଜନତା ପାର୍ଟି ଭିକେ ପାଣ୍ଡିଆନଙ୍କର ତାମିଲର ନାଁ ମଧ୍ୟ ଉଠାଉନାହିଁ। ଯେଉଁ ଭାବରେ ଭାରତୀୟ ଜନତା ପାର୍ଟିକୁ ନାରେଟିଭ୍ ସେଟ୍ କରିଥିଲା, ତାମିଲ ନାରେଟିଭ୍ ସେଟ୍ କରିଥିଲା। କୌଣସି ଜିନିଷକୁ ଓଡ଼ିଶାର ବିକାଶର ଚିନ୍ତାଧାରା, ବିକଶିତ ଓଡ଼ିଶାର ଚିନ୍ତାଧାରାକୁ ମୁଦ୍ଦା ନ କରି ନାରେଟିଭ୍ ସେଟ୍ ହେଲା, ତାମିଲ ନାରେଟିଭ୍ ସେଟ୍ କରିଥିଲେ। ସେଇ ହିସାବରେ ଯଦି ଆମେ ଦେଖିବା, ଯେଉଁଦିନ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ସେ ଦିନଠାରୁ ଭାରତୀୟ ଜନତା ପାର୍ଟି ତାମିଲର ଆଉ ପ୍ରସଙ୍ଗ ନାହିଁ, ତାମିଲ ଉଭେଇଗଲା ଓଡ଼ିଶାରୁ। ତାମିଲର ଯେଉଁ ଭାବରେ ସେ ତାମିଲ ଚୋର ନେଇଯାଇଛି, ତାମିଲନାଡ଼ୁରେ ଚାବି ପଡ଼ିଛି, ଆମର ରତ୍ନଭଣ୍ଡାର ଚାବି ପଳେଇଛି, ଧନ ପଳେଇଛି, ଫଲକାନା ଢିମକାନା। ଆପଣମାନେ ଜାଣିଛନ୍ତି, ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେତେ ସବୁ ମିଛ ଖବର ପ୍ରସାରଣ କରିଥିଲେ, ଯେତେ ସବୁ ଆପଣ ଦେଖିଥିବେ ଗଣମାଧ୍ୟମରେ ଖବର ପ୍ରସାରଣ କରିଥିଲେ, ସେତେବେଳେ କ୍ରାଉଡ୍ ପଲିଟିସିଆନ୍ ଭି.କେ. ପାଣ୍ଡିଆନ ହେଇଥିଲେ, ଯେତେବେଳେ ନିର୍ବାଚନ ପୂର୍ବରୁ ପ୍ରସଙ୍ଗ ହେଇଥିଲେ। ସେମିତି ମୋତେ ଯାହା ଅନୁମାନ ହେଉଛି, ବର୍ତ୍ତମାନ ବିଜୁ ଜନତା ଦଳ କିଛି ନେତା ଅଛନ୍ତି ଯେଉଁମାନେ ଭି.କେ. ପାଣ୍ଡିଆନକୁ ବିଜୁ ଜନତା ଦଳରେ ସେମାନେ ରହିଲେ ବିଜୁ ଜନତା ଦଳର କ୍ଷତି ହେବ, ବିଜୁ ଜନତା ଦଳ ଦୁର୍ବଳ ହେଉଛି। ଆପଣ ଯେମିତି କହିଲେ ବିଜୟ ମହାପାତ୍ରଙ୍କର ପୁଅ ବିଜୟ ମହାପାତ୍ର ହେଲେ ତାଙ୍କର ଏକ୍ସପିରିଏନ୍ସ, ସେ ଗୋଟେ ହେଲେ ବିଜୁ ଜନତା ଦଳ ତିଆରି କରୁଥିବାର ଗୋଟେ ନେତୃତ୍ୱ। ଏଠି ପ୍ରଶ୍ନ ହେଲା, ମୋ ମନରେ ଆସୁଛି, ସାଧାରଣ ଓଡ଼ିଶାବାସୀମାନେ ପ୍ରଶ୍ନ ପଚାରୁଛନ୍ତି, ଏମାନେ ବିଜୁ ଜନତା ଦଳ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ନା ଏମାନଙ୍କର ଲାଗି ଭି.କେ. ପାଣ୍ଡିଆନ ଯଦି ବିଜୁ ଜନତା ଦଳରେ ରହୁଛନ୍ତି କିମ୍ବା ବିଜୁ ଜନତା ଦଳକୁ ଆମେ ନାରେଟିଭ୍ ସେଟ୍ କରୁଛୁ, ବିଜେଡ଼ିର କ୍ଷତି ହେଉଛି ନା ବିଜେପିର ଲାଭ ହେଉଛି? ଏଇ ଟିକିଏ ନାକୁ ମୁଁ ଆଲୋଚନା କରିବି। ଯେଉଁ ଦିନଠାରୁ ଭି.କେ. ପାଣ୍ଡିଆନକୁ ନାରେଟିଭ୍ ସେଟ୍ ହେଲା, ସେଦିନଠୁ ବିଜେଡ଼ି ସରକାର ପଳେଇଲା। ଯେଉଁ ଦିନଠାରୁ ଭି.କେ. ପାଣ୍ଡିଆନ ନାଁ ରଖିଲେ ସେମାନେ, ବିଜେଡ଼ି ଦୁର୍ବଳ ହେଇ ହେଇ ଚାଲୁଛି, ବିଜେପି ସୁଦୃଢ଼ ହେଇ ହେଇଯାଉଛି। ଯଦି ଆମେ କହିବା ଭି.କେ. ପାଣ୍ଡିଆନକୁ ଆମେ କେବଳ ରାଜନୀତିର ଆଲୋଚନାରେ ରଖିବା, କିନ୍ତୁ ଆମେ ପ୍ରକୃତ ପ୍ରଶ୍ନ ପଚାରିବା ନାହିଁ। ଯେତେବେଳେ ଭି.କେ. ପାଣ୍ଡିଆନ କ୍ଷମତାରେ ଥିଲେ, ଯେତେବେଳେ ବିଜେଡ଼ି ସରକାରରେ ଥିଲେ, କେହି ମଧ୍ୟ ଭି.କେ. ପାଣ୍ଡିଆନକୁ ପ୍ରଶ୍ନ ପଚାରିନାହାନ୍ତି, କେହି ମଧ୍ୟ ସାହସ କରିକି ପ୍ରଶ୍ନ ପଚାରି ନାହାନ୍ତି। ଯେଉଁ ଦିନଠାରୁ ବିଜୁ ଜନତା ଦଳ ସରକାରରୁ ପଳେଇଲା, ସମସ୍ତେ ପ୍ରଶ୍ନ କରିବା ଆରମ୍ଭ କଲେ କି ପାଣ୍ଡିଆନ, ଭି.କେ. ପାଣ୍ଡିଆନ, ପାଣ୍ଡିଆନ। ମାନେ ଆପଣ ଦେଖିଥିବେ, ସେ ଚର୍ଚ୍ଚାରେ ସବୁବେଳେ ରହିଲେ ଭି.କେ. ପାଣ୍ଡିଆନଙ୍କର ବିଷୟ। କିନ୍ତୁ ଆମେ ପ୍ରକୃତରେ ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ରଖିବାକୁ ଚାହୁଁଛନ୍ତି, ସେଇମାନେ ଜାଣିବା ଦରକାର ଅଛି, ଆମେ ଯଦି ବିଜେଡ଼ିକୁ ରଖିବା, ବିଜୁ ଜନତା ଦଳ ନେତୃତ୍ୱ ଆମେ କଥା ହେଉଛୁ, ତାହେଲେ ଏଠି ପ୍ରଶ୍ନ ଉଠୁଛି, ଏ ଯେଉଁ ରାଜା ସ୍ୱାଇଁ କଥା ଆପଣ କହିଲେ, ଏଇ କିଛି ଗୋଟେ କୋଟରୀ ଗ୍ରୁପ୍ ଅଛନ୍ତି ଯେଉଁମାନେ କ୍ରମାଗତ ଭାବେ ଭି.କେ. ପାଣ୍ଡିଆନକୁ ଆଟାକ୍ କରୁଛନ୍ତି। ଏ ଯେଉଁ ଭି.କେ. ପାଣ୍ଡିଆନକୁ ଆଟାକ୍ କରିବାର ମୂଳ ଲକ୍ଷ୍ୟ ସେମାନଙ୍କର କ'ଣ? ସେମାନେ ଚାହୁଁନାହାନ୍ତି କି ବିଜେଡ଼ିର ଦ୍ୱିତୀୟ ନେତୃତ୍ୱ ଆସୁ। ଯାହା ମୁଁ ଶୁଣିଥିଲି, ଆମର ଦେବାଶିଷ ସାମନ୍ତରାୟ ଗୋଟେ ତାଙ୍କର ଇଣ୍ଟରଭ୍ୟୁରେ କହିଥିଲେ, ଯଦି ନବୀନ ପଟ୍ଟନାୟକ ଯେତେ ଦିନ ଯାଏଁ ବିଜୁ ଜନତା ଦଳରେ ଅଛନ୍ତି, ମୁଁ ସେତେ ଦିନ ଯାଏଁ ରହିବି। ତାପରେ ଏହା କହିବାର ମାନେ କ'ଣ? ଏହା କହିବାର ମାନେ କ'ଣ, ନବୀନ ପଟ୍ଟନାୟକ ପରେ ଆମ ବିଜୁ ଜନତା ଦଳ ଆଗକୁ ବଢ଼ିବନି? ଆପଣମାନେ ତ ଶୀର୍ଷ ନେତୃତ୍ୱ, ଆପଣମାନେ ଆସିକି କହୁନାହାନ୍ତି ଆମେ ନେତୃତ୍ୱ ନେବା ପାଇଁ ଆମେ ପ୍ରସ୍ତୁତ ଅଛୁ, ବିଜୁ ଜନତା ଦଳକୁ ଆମେ ରକ୍ଷା କରିବା। ସେଇ ଯେଉଁ କଥା, ସେଇ ଯେଉଁ ଦମ୍ଭ କାହିଁକି ଏମାନେ ଦେଇପାରୁନାହାନ୍ତି? ଏମାନେ ଦମ୍ଭ ଦେବା କଥା, ଆମେ ଅଛୁ, ଆମେ ବିଜୁ ଜନତା ଦଳ ତିଆରି ସମୟରେ ଆମେ ସବୁ ନେତୃତ୍ୱ ନେଇଥିଲୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଯେତେ ବିଜୁ ପ୍ରେମୀ ଅଛନ୍ତି, ଯେତେ ବିଜୁ ଜନତା ଦଳ ଲୋକ ଅଛନ୍ତି, ସମସ୍ତେ ଏକଜୁଟ ହୁଅ, ଆମେ ସମସ୍ତେ ମିଶିକିନା ବିଜୁ ଜନତା ଦଳକୁ ସୁଦୃଢ଼ କରିବା। ଏହା ନ କହି ସେମାନେ ପରୋକ୍ଷରେ କହୁଛନ୍ତି କି ଯଦି ନବୀନ ପଟ୍ଟନାୟକ ରହିବେ ତା ଯାଏଁ ମୁଁ ରହିବି, ଯଦି ନବୀନ ପଟ୍ଟନାୟକ ନାହିଁ ତାପରେ ଯାଏଁ ଆମେ ରହିବୁନି। ୟାର ପୁରା କ୍ଲିଅର ମେସେଜ ଯାଉଛି କି ସେମାନେ ଜାଣି ଶୁଣିକିନା ବିଜୁ ଜନତା ଦଳକୁ ସେମାନେ ଚାହୁଁନାହାନ୍ତି କି ସେମାନେ ବିଜେଡ଼ି ସୁଦୃଢ଼ ହଉ। କେଉଁଠି ନା କେଉଁଠି ସେମାନେ ଚାହୁଁଛନ୍ତି କି ବିଜୁ ଜନତା ଦଳ ଆଞ୍ଚଳିକ ଦଳ ନଷ୍ଟ ହେଇଯାଉ। ଏଇ କିଛି କୋଟରୀ ଗ୍ରୁପ୍ ସ୍ପେସିଫିକାଲି, କ୍ୟାଟେଗୋରିକାଲି ଯେଉଁମାନେ ସବୁ ଆପଣ ଦେଖିଥିବେ ଭି.କେ. ପାଣ୍ଡିଆନକୁ ଯେଉଁମାନେ ଭଲ ପାଉଛନ୍ତି, ଆପଣ ଦେଖିବେ ମନ୍ମଥ ରାଉତରାୟ, ସେମାନେ କହୁଛନ୍ତି ନା ମନ୍ମଥ ରାଉତ କଟ୍ଟରବାଦୀ ବିଜେଡ଼ି ଆଜ୍ଞା, ସେମାନେ ବିଜେପି ସହିତ ଆମେ ହାତ ମିଶାଇବାକୁ ମଧ୍ୟ ଆମେ ପସନ୍ଦ କରୁନୁ। ଆପଣ ଦେଖିଥିବେ ମନ୍ମଥ ରାଉତରାୟ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ମିଡ଼ିଆରେ ଏମାନେ ଯାହାକୁ ଯାହାକୁ କହୁଛନ୍ତି, ଏମାନେ ସବୁ ହେଲେ ଭି.କେ. ପାଣ୍ଡିଆନର ଗ୍ରୁପ୍ ପିପୁଲ୍ସ। ମୋନାଲିସା ଗନ୍ତାୟତକୁ ମଧ୍ୟ ଆପଣ ଧରନ୍ତୁ, ଆମେମାନେ ସବୁ କଟ୍ଟରବାଦ ବିଜେପି, ଆମେ କେବେ ବି ବିଜେପି ସହିତ ହାତ ମିଶାଇବୁନି। ଯେଉଁମାନେ ସବୁ କହୁଛନ୍ତି ଭି.କେ. ପାଣ୍ଡିଆନର ଗ୍ରୁପ୍, ଯେଉଁମାନେ ଆମେ କହୁଛୁ, ଆମେ ସବୁ କହୁଛୁ ଆମେ ଭି.କେ. ପାଣ୍ଡିଆନ ଗ୍ରୁପ୍, ଏଇମାନଙ୍କୁ ଯଦି ଉଦାହରଣ ଆମେ ନେବା, ଆଉ ଏଇ ଯେଉଁ କୋଟରୀ ଗ୍ରୁପକୁ ଯଦି ଉଦାହରଣ ନେବା, ରାଜା ସ୍ୱାଇଁର ଗ୍ରୁପକୁ ଆମେ ଉଦାହରଣ ନେବା, ସେମାନେ ସବୁ ଆସେମ୍ବଲିରେ ବିଜେପି ସହିତ ଭାଇ ଭାଇ ମିଶୁଛନ୍ତି, ହାତ ମିଶାଉଛନ୍ତି, କୁଣ୍ଢାକୁଣ୍ଡି ହେଉଛନ୍ତି। କିନ୍ତୁ ଆପଣ ଦେଖିବେ ଯେଉଁମାନେ ସବୁ ଭି.କେ. ପାଣ୍ଡିଆନର ଗ୍ରୁପ୍ ନା ଆସୋସିଏଟ୍ ନା, ଆମେ ସବୁ କଡ଼ା ନିନ୍ଦା କରୁ ବିଜେପି କି, କଡ଼ା ନିନ୍ଦା ମନ୍ମଥ ରାଉତରାୟ କରନ୍ତି, କଡ଼ା ନିନ୍ଦା ମୋନାଲିସା ଗନ୍ତାୟତ କରନ୍ତି, ଆମେ ସବୁ କଡ଼ା ନିନ୍ଦା କରୁ। ତ ଏଇଥିରୁ ଜଣାପଡ଼ୁଛି ଆମର ନୀତି, ଆମର ନିୟତି। ଆମେ ଚାହୁଁଛୁ ଆମେ ବିଜୁ ଜନତା ଦଳର ମଜବୁତ କରିବୁ, ବିଜୁ ଜନତା ଦଳରେ ରହିବୁ। ଆଉ ବିଜୁ ଜନତା ଦଳ ଆପଣ ଯେତିକି ସବୁ ଲୋକଙ୍କୁ ଦେଖିଥିବେ, ଆପଣ ସୁଲତା ଦେଓଙ୍କ କଥା ଦେଖନ୍ତୁ, ସେ ରାତି ପାହିଲେ ଦିନ ପାହିଲେ ବିଜେପିକୁ ପୁରା ନିନ୍ଦା କରୁଛନ୍ତି। ଆପଣ ଦେଖିଥିବେ ପାର୍ଲିଆମେଣ୍ଟରେ ମଧ୍ୟ ସେ ଗୋଟେ ବିରୋଧୀ ଦଳ ଭାବରେ ସେ ନିଜକୁ ଷ୍ଟାଣ୍ଡ କରିଛନ୍ତି, ଯାହାକୁ କୁହାଯାଏ କି କ'ଣ ଭିକେ ପାଣ୍ଡିଆନଙ୍କ ଦୟାରୁ ସେ ରାଜ୍ୟସଭା ଯାଇଛନ୍ତି। ଯଦି ଆମେ ଗୋଟିଏ ଗୋଟିଏ ଉଦାହରଣ ଦେବା, ଯେଉଁମାନେ ସବୁ କହୁଛନ୍ତି ଭିକେ ପାଣ୍ଡିଆନ କୋଟରୀର ନେତାମାନଙ୍କର ପ୍ରକୃତି ଦେଖନ୍ତୁ, ଆଉ ଯେଉଁମାନେ କହୁଛନ୍ତି ରାଜା ସ୍ୱାଇଁଙ୍କର ପ୍ରକୃତି ଦେଖିବେ, ପ୍ରକୃତିରୁ ଜଣାପଡ଼ିଯିବ ସେମାନେ ବିଜୁ ଜନତା ଦଳର ସମର୍ଥନ ନା ବିଜୁ ଜନତା ଦଳକୁ ଭାଙ୍ଗିବାକୁ ଚାହୁଁଛନ୍ତି। ଓଡ଼ିଶାବାସୀମାନଙ୍କୁ ମୁଁ, ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି ସେଇମାନେ ବିଶ୍ଳେଷଣ କରିବେ ମୋ କଥାଟାକୁ। ଯେଉଁମାନେ ଆମେମାନେ ସବୁ, ଆପଣ ମନ୍ମଥ ରାଉତରାୟକୁ ଦେଖିଦିଅନ୍ତୁ, ଯିଏକି ରାତି ପାଇଲେ ଦିନ ପାଇଲେ କଡ଼ା ନିନ୍ଦା ଭାରତୀୟ ଜନତା ପାର୍ଟି ସରକାରକୁ କରୁଛନ୍ତି, ସିଏ ଆଜ୍ଞା ଭିକେ ପାଣ୍ଡିଆନଙ୍କ ସମର୍ଥନ। ତାଙ୍କର ପ୍ରକୃତି ଦେଖନ୍ତୁ, ସକାଳ ପାଇଲେ ସମାଜରେ ସେ ଆଙ୍ଗୁଠି ଦେଖାଇ ପାରୁଛନ୍ତି ବିଜେପିକୁ। ଆପଣ ଗୋଟିଏ କୋଟରୀ ଦେଖାଇ ଦିଅନ୍ତୁ ରାଜା ସ୍ୱାଇଁ, ଆପଣ କୋଟରୀ ଗ୍ରୁପ୍ ଦେଖାଇ ଦିଅନ୍ତୁ ଦେବାଶିଷ ସାମନ୍ତରାୟ, ଆପଣ ଗୋଟିଏ ଲୋକ ଦେଖେଇ ଦିଅନ୍ତୁ ଯେଉଁମାନେ ଭାରତୀୟ ଜନତା ପାର୍ଟିକି କଠୋରରୁ କଠୋର ନିନ୍ଦା କରୁଛନ୍ତି, ସେମାନେ ନିନ୍ଦା କରିପାରୁନାହାନ୍ତି। ତା ମାନେ ହେଲା ସେଇମାନେ ବିଜେପି ସହିତ ମର୍ଜ କରିଛନ୍ତି, ସେଇମାନେ ବିଜେପି ସହିତ ହାତ ମିଶାଇ ବିଜୁ ଜନତା ଦଳକୁ ଦୁର୍ବଳ କରୁଛନ୍ତି। ସେଇମାନେ ବିଜେଡ଼ିକୁ ଜାଣି ଶୁଣିକି, ସେ ଭଲ କି ଜାଣିଛନ୍ତି କି ନବୀନ ପଟ୍ଟନାୟକ ନେତୃତ୍ୱ ପରେ ଯଦି ବିଜୁ ଜନତା ଦଳ କିଏ ନେଇପାରିବ, କିଏ ଲୋକମାନଙ୍କୁ ନେଇକି ସଂଗଠିତ କରି ରଖିପାରିବ, ଯିଏ ସବୁକିଛି କରିପାରିବ, ଯଦି ଆମେ ଗୋଟେ ଲିଡର କହିବା ତାହେଲେ ଆମେ କହିବା ଯଦି ନାଁ ଆସୁଛି may be or may not be Sujata Raut ନହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ, ଏଇ ଦୁଇ ଜଣଙ୍କ ନାଁ ଯେତେବେଳେ ଆସୁଛି, ଏଇ କିଛି କୋଟରୀ ଗ୍ରୁପ୍ ଯେଉଁମାନଙ୍କର ଆପଣ ଶ୍ରୀମୟୀ ମିଶ୍ର କଥା ନିଅନ୍ତୁ, ଆପଣ ଦେବାଶିଷ ସାମନ୍ତରାୟଙ୍କ କଥା ନିଅନ୍ତୁ, ଆପଣ ରାଜା ସ୍ୱାଇଁଙ୍କ କଥା ନିଅନ୍ତୁ, ଆପଣ ଅନେକ ଗୁଡ଼ିଏ ଯେଉଁମାନଙ୍କ ନାଁ, ସେମାନେ ସବୁ ଭାରତୀୟ ଜନତା ପାର୍ଟି ସହିତ ଆସେମ୍ବଲିରେ ହାତ ମିଶାଇ କୁଣ୍ଡାକୁଣ୍ଡି ହେଇକି କଥାବାର୍ତ୍ତା କରୁଛନ୍ତି। ଆଉ ସେମାନେ ସବୁ ଗୋଟିଏ କଥାବାର୍ତ୍ତା, ସବୁ ଗୋଟିଏ ଗୋଟିଏ, ଆପଣ ଦେଖିଥିବେ ସବୁ ଟ୍ରାକ୍ ରେକର୍ଡ଼ ସେ ଗୋଟିଏ କ'ଣ ନା ଭିକେ ପାଣ୍ଡିଆନ ବିଜୁ ଜନତା ଦଳକୁ ଭାଙ୍ଗିଦେଲେ। ଆଜି ମୁଁ କହୁଛି ଓଡ଼ିଶାର ସାଧାରଣ ଜନତାଙ୍କ ପାଇଁ ବିଜୁ ଜନତା ଦଳକୁ ଯଦି କିଏ ମଜବୁତ କରି ରଖିପାରିବ ସେ ହେଲେ ଭିକେ ପାଣ୍ଡିଆନ। ଆଉ ଏଇ କିଛି ଲୋକ ମୁଁ ଆପଣଙ୍କୁ ବିଶ୍ଳେଷଣ କରିଦେଲି, ଯେଉଁମାନେ ଭିକେ ପାଣ୍ଡିଆନକୁ ଆମେ ସମର୍ଥନ କରୁଛୁ ସେଇମାନେ ଆମେ କଠୋରରୁ କଠୋର ନିନ୍ଦା କରୁଛୁ ଭାରତୀୟ ଜନତା ପାର୍ଟିକି। ଯେଉଁମାନେ ବିଜେଡ଼ିକୁ ଭିକେ ପାଣ୍ଡିଆନକୁ ସମର୍ଥ କରୁନାହାନ୍ତି, ଆପଣ ରାଜା ସ୍ୱାଇଁ କଥା କୁହନ୍ତୁ, ସେ କୋଟରୀ ଗ୍ରୁପ୍, ସେମାନେ ରାତି ପାଇଲା ବେଳକୁ କୋଳାକୋଳି ଭାରତୀୟ ଜନତା ପାର୍ଟି ସହିତ। ତ ସେଇଥିରୁ ଆପଣ ଭାବନ୍ତୁ ଆମେ ସବୁ ହେଲେ ବିଜୁ ଚିନ୍ତାକୁ, ଆମେ ବିଜୁ ପଟ୍ଟନାୟକଙ୍କ ଆଦର୍ଶକୁ ନେଇକି ଆମେ ରାଜନୀତିରେ ଆସିଛୁ। ଆମେ ଆଞ୍ଚଳିକ ଦଳ ସହିତ ରହିଛୁ, ରହିବୁ ଯେତେବେଳେ ଯାଏଁ ଦଳ ଅଛି। କିନ୍ତୁ ଏଇ କିଛି ଲୋକ ଯେଉଁମାନେ ଚାହୁଁନାହାନ୍ତି କି ବିଜୁ ଜନତା ଦଳ ମଜବୁତ ହଉ, ବିଜୁ ଜନତା ଦଳ ସଂଗଠିତ ହଉ, ବିଜୁ ଜନତା ଦଳର ଦୃଢ଼ ନେତୃତ୍ୱ ଯିଏ ନବୀନ ପଟ୍ଟନାୟକ ପରେ who is the next leader, ତାକୁ ଆମେ ଆଣିବା ପାଇଁ ଚାହିଁଲେ ମଧ୍ୟ ଏଇ କିଛି ନେତା ଜାଣି ଶୁଣିକି କହନ୍ତିନି ବିଜେଡ଼ିରେ ରହିକିନା ବିଜେଡ଼ିର ବିଭୀଷଣ, ଯେଉଁ ଆମେ ପ୍ରଶ୍ନ ପଚାରୁଛୁ, ଏଇମାନେ କେତେ ଜଣ ହେଉଛନ୍ତି ବିଜେଡ଼ିରେ ରହିକି ବିଜେଡ଼ିର ବିଭୀଷଣ। ଆଉ ଏମାନେ ଆଜ୍ଞା ବହୁତ ଲାଭ ପାଇଛନ୍ତି। ଏମାନେ ବିଜୁ ଜନତା ଦଳରେ ପରିଚିତରେ ଏମାନେ ପରିଚୟ। ରାଜା ସ୍ୱାଇଁ ହେଲେ ଗୋଟେ ଭେଟନାଲ ଲିଡର। ସେଇମାନେ ସବୁ ଯଦି କହିବେ କି ଆମେମାନେ ବିଜୁ ଜନତା ଦଳରେ ରହିକି ବିଜୁ ଜନତା ଦଳକୁ କ୍ଷତି କରିବା, ଯେଉଁମାନେ ସବୁ କହୁଛନ୍ତି ନବୀନ ପଟ୍ଟନାୟକ ନେତୃତ୍ୱକୁ ଆମେ ସମ୍ମାନ ଦେଉଛୁ, ଯେଉଁ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନକୁ ସମ୍ମାନିତ କରୁଛନ୍ତି, ତାହେଲେ ଏଠି ପ୍ରଶ୍ନ ଉଠୁଛି ତମେ ନବୀନ ପଟ୍ଟନାୟକକୁ ମଧ୍ୟ ଅସମ୍ମାନ କରୁଛ। କାରଣ ଆପଣ ନବୀନ ପଟ୍ଟନାୟକ ଯେମିତି କହନ୍ତି ବୁଢ଼ା ବାପା ହେଇଗଲା ପରେ ପୁଅର ଯଦି ୱିଲ୍ କରିନଥିବ କ'ଣ ନା ପୁଅ କହିବ ମୋ ବାପା ୱିଲ୍ କରିନି, ସେତେବେଳେ ଯାଇ ମୋ ପୁଅକୁ ବାପା ବୋଲି ଡାକିବି, ଯେଉଁଦିନ ମୋର ୱିଲ୍ ହେଇଯିବ ମୁଁ ବାପାକୁ ଛାଡ଼ିଦେବି। ମାନେ ତା ମାନେ କ'ଣ? ଏମାନେ ସବୁ ହେଲେ ସ୍ୱାର୍ଥପର। ଯେତେବେଳେ ଯାଏ ରାଜା ସିଂହାସନରେ ବସିକି ରାଜତ୍ୱ କରୁଥିଲେ, ଯେତେବେଳେ ଏମାନେ ସବୁ ରାଜା ଦେଖୁଥିଲେ ପାୱାରଫୁଲ୍ କ୍ଷମତାରେ ଥିଲେ, ଏମାନେ ସେତେବେଳେ ତାଙ୍କୁ ରାଜା ବୋଲି ଡାକୁଥିଲେ, ରାଜାଙ୍କ କଥାକୁ ସମ୍ମାନ ଦେଉଥିଲେ। ଯଦି ଏମାନେ କହୁଛନ୍ତି ଆମେ ନବୀନ ପଟ୍ଟନାୟକକୁ ହୃଦୟରୁ ଭଲ ପାଉ, ଆମେ ନବୀନ ପଟ୍ଟନାୟକ ଯାହା କହିବେ ଆମେ ତାଙ୍କୁ ଶୁଣିବୁ, ତାହେଲେ ନବୀନ ପଟ୍ଟନାୟକ ତ କ୍ଲିନ୍ ଚିଟ୍ ଦେଉଛନ୍ତି ଭିକେ ପାଣ୍ଡିଆନକୁ, ତାହେଲେ ଏମାନେ ନବୀନ ପଟ୍ଟନାୟକ କଥାକୁ କାହିଁକି ସମ୍ମାନ ଦେଉନାହାନ୍ତି? ଯଦି ଏମାନେ କହୁଛନ୍ତି ଆମେ ନେତୃତ୍ୱକୁ ସମ୍ମାନ ଦେଉଛୁ, ଆମେ ନବୀନ ପଟ୍ଟନାୟକକୁ ସମ୍ମାନ ଦେଉଛୁ, ଆମେ ନବୀନ ପଟ୍ଟନାୟକ କଥାକୁ ସମ୍ମାନ ଦେଉଛୁ, ଯଦି ଏମାନେ ନବୀନ ପଟ୍ଟନାୟକ ପାଇଁ ନିଜ ରାଜନୀତି ଜୀବନକୁ ଆରମ୍ଭ କରିଛନ୍ତି ଆଉ ନବୀନ ପଟ୍ଟନାୟକ ସହିତ ଶେଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମାନେ ନବୀନ ପଟ୍ଟନାୟକକୁ କେଉଁ ଭାବରେ ସମ୍ମାନିତ କରୁଛନ୍ତି? ଯେତେବେଳେ ନବୀନ ପଟ୍ଟନାୟକ କହୁଛନ୍ତି ଭିକେ ପାଣ୍ଡିଆନ ପାର୍ଟି ପାଇଁ ବହୁତ କିଛି କରିଛନ୍ତି, ସେ ନବୀନ ପଟ୍ଟନାୟକ କ୍ଲିନ୍ ଚିଟ୍ ଦେଉଛନ୍ତି। ଯଦି ମୁଁ ନବୀନ ପଟ୍ଟନାୟକ ନେତୃତ୍ୱକୁ ସମ୍ମାନ ଦେବି, ନବୀନ ପଟ୍ଟନାୟକ କଥାକୁ ମଧ୍ୟ ସମ୍ମାନ ଦେବି। କିନ୍ତୁ ଏଇ କିଛି ନେତା, ଏଇ ରାଜା ସ୍ୱାଇଁ, ଏଇ ଆପଣ ଦେଖନ୍ତୁ, ଆପଣ ଅନେକ ନେତା, ସେମାନେ କେବଳ ନାଁରେ କହୁଛନ୍ତି ଆମେ ନବୀନ ପଟ୍ଟନାୟକକୁ ସମ୍ମାନ ଦେଉ, କିନ୍ତୁ କାର୍ଯ୍ୟରେ ଦେଖିବା ପାଇଁ ଗଲେ ପୁରା ବିପରୀତ ଦିଗରେ ଯାଉଛି। ଏଇ ଯେଉଁ ଦୁଇ ଜଣଙ୍କ ନେତାଙ୍କର ମତଭେଦ ଭିତରେ କେଉଁଠି ନା କେଉଁଠି ବିଜୁ ଜନତା ଦଳ ଆପଣ ଦେଖନ୍ତୁ ଦୁର୍ବଳ ହେଇ ହେଇ ଚାଲିଛି। କେହି ଆଲୋଚନା କରୁନାହାନ୍ତି। ମୁଁ ତ ଆପଣଙ୍କୁ ଧନ୍ୟବାଦ ଦେବି କି ଆମେ ଆଲୋଚନା କରୁଛୁ ବିଜୁ ଜନତା ଦଳର ନେତୃତ୍ୱ କିଏ ନେବ, ବିଜୁ ଜନତା ଦଳ କ'ଣ ଚାଲିଛି, ବିଜୁ ଜନତା ଦଳ କ'ଣ ହେବା ଦରକାର ଅଛି। ଶଙ୍ଖ ଭବନ ଭିତରେ ଆପଣ ଯେତେବେଳେ ଯାଉଛନ୍ତି ସେତେବେଳେ ପ୍ରଶ୍ନ ଉଠୁଛି ନେତୃତ୍ୱ ଏଇ ଶଙ୍ଖ ଭବନକୁ କିଏ ସମ୍ଭାଳିବ?
ଏ ଶଙ୍ଖ ଭବନ କ'ଣ ଆଜି ଭାଙ୍ଗିଯିବ ରାତି ପାଇଲା ବେଳକୁ? ନା, ଏ ଶଙ୍ଖ ଭବନ ଅନେକ ସ୍ୱପ୍ନ, ଅଞ୍ଚଳର ସ୍ୱପ୍ନ। ଯେଉଁମାନେ ସବୁ ବିଧାୟକ ହେଇଛନ୍ତି, 50 ବିଧାୟକ ବର୍ତ୍ତମାନ ବିଜୁ ଜନତା ଦଳରେ ଅଛନ୍ତି, ସେ 50 ବିଧାୟକକୁ ଆପଣ ପ୍ରଶ୍ନ ପଚାରନ୍ତୁ, ସେମାନେ ଚାହୁଁଛନ୍ତି ଆମ ବିଜୁ ଜନତା ଦଳ କେମିତି ସୁଦୃଢ଼ ହେବ। ଏଇ କିଛି ନେତା ଯେଉଁମାନେ କି ଜୀବନ ଯୁବକ ଥିଲାବେଳେ ନିଜର ସ୍ୱାର୍ଥ ସବୁ ପାଇଁ ବିଜେଡ଼ିରେ ରହିଲେ, ଯେତେବେଳେ ବିଜେଡ଼ି କ୍ଷମତାରୁ ପଳେଇଲା, ସେତେବେଳେ ସେମାନେ କହନ୍ତି ନା, କୁମ୍ଭୀର କାନ୍ଦଣା କାନ୍ଦିବେ, ରଙ୍ଗ ବଦଳେଇବେ। ସେଇମାନେ ଯଦି ପ୍ରକୃତରେ ବିଜୁ ଜନତା ଦଳକୁ ଭଲ ପାଉଥିବେ ନା, ଆମମାନ ଭଳିଆ ନେତାକୁ ଡାକିବେ, ଆସ ଆମେ ସମସ୍ତେ ମିଶିକି ବିଜୁ ଜନତା ଦଳକୁ ସୁଦୃଢ଼ କରିବା, ବିଜୁ ଜନତା ଦଳକୁ ମଜବୁତ କରିବା, ଆମେ ଅଛୁ ଆପଣଙ୍କ ସାଙ୍ଗରେ, ଆମେ ଆପଣଙ୍କ ପାଖରେ ରହିବୁ। ଏହା ନ କହିକି ଆମେ କେବଳ ଯେ ଗୋଟିଏ ପାଣ୍ଡିଆନ ଲାଗି ଯଦି ବିଜୁ ଜନତା ଦଳ ଭାଙ୍ଗିଗଲା ବୋଲି ଆମେ କହିବା, ତାହେଲେ ଇଏ କେଉଁଠି ନା କେଉଁଠି ତାଙ୍କ ରାଜନୀତି ଏତେ ବର୍ଷରେ ସେ ନିଜର ଯେଉଁ କହନ୍ତି ନିଜର ଏକ୍ସପିରିଏନ୍ସରେ ସେ ନେତା ଗୋଟେ ଛୋଟ ପିଲା ଭଳିଆ କଥାବାର୍ତ୍ତା କରୁଛନ୍ତି ବୋଲି ମୁଁ। ଗୋଟିଏ ମଣିଷ ଲାଗି କେବେ ଦଳ ଭାଙ୍ଗେ ନାହିଁ। ଗୋଟିଏ ମଣିଷ ଲାଗି ଯଦି ଦଳ ଭାଙ୍ଗିଯିବ ଆମେ କହିବା, ତାହେଲେ ଗୋଟିଏ ମଣିଷ ଲାଗି ଦଳ ତିଆରି ମଧ୍ୟ ହୋଇପାରିବ, ଯଦି ଆମେ ଦୁଇଟା ପକ୍ଷ ଦେଖିବା। ତେଣୁକରି ରାଜା ସ୍ୱାଇଁଙ୍କର ଯେଉଁ କଥା, ବିଧାୟକ ହେଇକି ବିଧାନସଭାରେ ଯେଉଁ ଭାବରେ ପ୍ରଶ୍ନ ପଚାରିଲେ, ମାତ୍ର 10 ଦିନ ଶୀତକାଳୀନ ଅଧିବେଶନ ବିଧାନସଭାରେ ସାଧାରଣ ଜନତା ଯେଉଁଠି ଆନ୍ଦୋଳନରେ ବସିଛନ୍ତି, ଯେଉଁଠି ଚାଷୀ ଭାଇ ଶୀତ କାକରରେ ପଡ଼ିକି ତା ଧାନ ଯାଇପାରୁନାହିଁ, ଯେତେବେଳେ ଗୋଟେ ପାଚିକା ମହାସଂଘ ବସିକିନା ସେ ଯାଇପାରୁନାହାନ୍ତି ତାଙ୍କର ଦରମାଟେ ପାଇଁ, ସେଇ ସମୟରେ ପ୍ରଶ୍ନ ପଚାରିବାର କେଉଁଟା ପ୍ରଶ୍ନ ପଚାରିବାର ଥିଲା? ସାଧାରଣ ଜନତାଙ୍କ ପାଇଁ ପ୍ରଶ୍ନ ନା ପାଣ୍ଡିଆନକୁ ତାମିଲକୁ ବିରୋଧ କରିବା ଥିଲା ତାଙ୍କର ପ୍ରଥମ ପ୍ରଶ୍ନ? ଏଇଥିରୁ ରାଜା ସ୍ୱାଇଁଙ୍କର ମନ, ତାଙ୍କର ନିଜର କହନ୍ତିନି ଗୋଟେ ରାଜନୀତି କରୁଥିବା ମନ ଲୋକର ବିଶ୍ଳେଷଣ, ତାଙ୍କର ଓଡ଼ିଶାକୁ ଭଲ ପାଉଥିବା କି ନେତା ଅଛନ୍ତି କି ନାହାନ୍ତି ତା ଓଡ଼ିଶାବାସୀ ବିଚାର କରିବେ।
ଆଉ ଗୋଟେ କଥା ହେଉଛି କି ଦେଖନ୍ତୁ, ଯେଉଁ ରାଜା ସ୍ୱାଇଁ କଥା ଆପଣ କହିଲେ, ଏଇ ରାଜା ସ୍ୱାଇଁଙ୍କୁ କିଛି ଦିନ ତଳେ ତାଙ୍କ ଗାଡ଼ିକୁ ଅଣ୍ଡା ମାଡ଼ ହୋଇଥିଲା, ଯାହାଫଳରେ ସେ ପ୍ରାୟ ମାନେ ଭୟଭୀତ ହେଇଯାଇଥିଲେ। ଆଉ ଗୋଟେ କଥା ହେଉଛି, ଏତେ ବଡ଼ କଥା କହିବା ପଛରେ ଲାଗୁଛି କି ତା ପଛରେ ଆଉ କାହାର ହାତ ଅଛି? ନହେଲେ ଏତେ ସାହସ କେମିତି ଆସିବ?
ଦେଖନ୍ତୁ, ରାଜା ସ୍ୱାଇଁ ମୋ ଯେତିକି ମୁଁ ରାଜନୀତି ପଢ଼ିଛି ଆଉ ରାଜନୀତି ଜାଣିଛି, ଯେତେବେଳେ ଦଳ ମାନେ ଦୁର୍ବଳ ଥିବ ନା, ସେତେବେଳେ ଆମେ ଏକଜୁଟ ହେବା। ଆମେ ସବୁ ନେତା ମିଶିକିନା ଆମେ ଯେତେ ଏକତ୍ରିତ ହେଇକି ରହିବା, ଆମ ଦଳ ସେତେ ମଜବୁତ ରହିବ। ଯଦି ଆମେ ବିଜୁ ଜନତା ଦଳ ପାଇଁ ସତରେ ଚିନ୍ତା କରୁଥିବା, ଯଦି ଆମେ ବିଜୁ ଜନତା ଦଳକୁ ସତରେ ଭଲ ପାଉଥିବା, ଯଦି ଆମେ ସ୍ୱାର୍ଥପର ଥିବା, ଯଦି ମୁଁ କହିବି ଆମେ ଭେରି ଅପରଚୁନିଷ୍ଟ, ମୁଁ ବହୁତ ସୁବିଧାବାଦୀ ନେତା ଯଦି ହେଇଥିବି, ଯେଉଁମାନେ ସୁବିଧାବାଦୀ ନେତା ସେମାନେ ନିଜର ଗୋଟେ ଥାଏ ମୋର ଆଦର୍ଶ, ମୁଁ ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଜଏନ୍ କଲି, ମୋ ନବୀନ ପଟ୍ଟନାୟକ ମୋ ନେତା। ଯଦି ମୋ ଆଦର୍ଶର ପ୍ରଶ୍ନ ଉଠିବ, ଯଦି ମୁଁ ମୋର ରାଜନୀତି ବିଚାରକୁ ଯଦି ଦେଖିବି, ଆଦର୍ଶ ଆଉ ବିଚାର ଭିତରେ ଯଦି ମୋତେ ତଫାତ କରିବାକୁ ପଡ଼ିବ, ମୁଁ ଯଦି କହିବି ନାହିଁ ମୋତେ ଗୋଟେ କର୍ପୋରେଟ୍ ବିଜନେସମ୍ୟାନ୍ ହିସାବରେ ଦେଖିବାକୁ ପଡ଼ିବ। ଯଦି ବିଜୁ ଜନତା ଦଳ ସରକାରରେ ଥିଲାବେଳେ ମୁଁ ବହୁତ ଲାଭ ପାଇଥିଲି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ଆଉ ସରକାରରେ ରହିଲେ ହିଁ ଆପଣ ଲାଭ ପାଇବେ। ଆଉ ଯେତେବେଳେ ଦୁର୍ବଳ, ଯେତେବେଳେ ବିରୋଧୀ ଦଳରେ ରହିବେ, ଆପଣ କିଛି ଲାଭ ପାଇବେନି। ଯେତେବେଳେ ଆଦର୍ଶ, ଚିନ୍ତାଧାରା, ବିଚାରଧାରା ଭିତରେ ଯେତେବେଳେ ଆପଣ ନିଜର ନିୟନ୍ତ୍ରଣ ରଖିପାରିବେ ନାହିଁ, ଆପଣ ଦେଖିବେ ମୋର ଲାଭଟା କେଉଁଠୁ ଆସୁଛି, ସେତେବେଳେ ରାଜା ସ୍ୱାଇଁ ଭଳିଆ ଏମିତି ଅନେକ ନେତା ଅଛନ୍ତି, ଏଇ ସ୍ୱର ହିଁ ତାଙ୍କର ବାହାରିବ। ଯେତେବେଳେ ବିଧାନସଭାରେ ଠିଆ ହେବେ, ସେତେବେଳେ ପ୍ରଶ୍ନ ପଚାରିବେ ପାଣ୍ଡିଆନ, ସେ ପାଣ୍ଡିଆନ ବିକେ ପାଣ୍ଡିଆନକୁ ନେଇକି ଚର୍ଚ୍ଚା ଯେଉଁ ଚାଲି ଲାଗି ରହିଛି, ଗୋଟେ ଦିନ ଭିକେ ପାଣ୍ଡିଆନଙ୍କ ଉପରେ ଗୋଟେ ବିଶ୍ଳେଷଣ କରିକି କୁହନ୍ତୁ କାହିଁକି ସେ ଭିକେ ପାଣ୍ଡିଆନଙ୍କ ଉପରେ ଏତେ ବଡ଼ ଅଭିଯୋଗ କରୁଛନ୍ତି। ଯଦି ଭାରତୀୟ ଜନତା ପାର୍ଟି ତାଙ୍କୁ କହିଥିଲା, ଭାରତୀୟ ଜନତା ପାର୍ଟିକି ଆମେ ପ୍ରଶ୍ନ ପଚାରିବା, କେଉଁ ସମୟରେ ପ୍ରଶ୍ନ ପଚାରିବା ନା ଆମେ ବିଧାନସଭାରେ ଠିଆ ହେଇକିନା, ମୁଁ ଆଉ ଥରେ କହୁଛି, କୋଟ୍ ଆଣ୍ଡ ଅନକୋଟ୍ କରି କହୁଛି, ବିଧାନସଭାରେ ଭିକେ ପାଣ୍ଡିଆନ ପ୍ରସଙ୍ଗ ନୁହନ୍ତି, ତାମିଲ ପ୍ରସଙ୍ଗ ନୁହନ୍ତି, ବିଧାନସଭାରେ ଓଡ଼ିଶାର ଲୋକ, ସାଧାରଣ ଜନତା, ଗରିବ ଆଦିବାସୀମାନଙ୍କ ପ୍ରସଙ୍ଗ ଥିଲା। କିନ୍ତୁ ସେ ପ୍ରସଙ୍ଗ ନ ଉଠେଇକିନା ପାଣ୍ଡିଆନ ତାମିଲ ପ୍ରସଙ୍ଗ ଉଠେଇବାଟା କେତେ ଠିକ୍ ଥିଲା?
ଆଉ ଗୋଟେ କଥା ହେଉଛି, ଏ ଯେଉଁ ପାଣ୍ଡିଆନଙ୍କ ନାଁ ଯେଉଁ ନେଲେ, ଏମାନେ ପ୍ରକୃତରେ କ'ଣ ଚାହୁଁଛନ୍ତି? ମାନେ ଇଏ ଚାହୁଁଛନ୍ତି କି ପାଣ୍ଡିଆନଙ୍କ ନାଁ ନେଲେ କିମ୍ବା ପାଣ୍ଡିଆନକୁ ବାନ୍ଧିଦେଲେ ଏମାନଙ୍କ ରାସ୍ତା କ୍ଲିୟର ହେଇଯିବ, ଏମାନେ ନବୀନ ପଟ୍ଟନାୟକ ପାଖରେ ରହିପାରିବେ, ଯେମିତି ଇଚ୍ଛା ସେମିତି ଶାସନ କରିପାରିବେ, ନା ଏମାନେ ଚ୍ୟାଲେଞ୍ଜ ମାରୁଛନ୍ତି ବିଜେପିକୁ କି ତୁମର ଦମ ଅଛି, ପାଣ୍ଡିଆନକୁ ବାନ୍ଧିପାରିବ?
ଦେଖନ୍ତୁ, ପାଣ୍ଡିଆ ବିଜେପିକୁ ଦମ ଦେଖିବାରେ ଯେଉଁ ରାଜା ସ୍ୱାଇଁଙ୍କ ପାଖେ ଦମ ଅଛି, ରାଜା ସ୍ୱାଇଁଙ୍କ ପାଖେ ଯଦି ଦମ ଅଛି ତାହେଲେ ସିଏ କରିକି ଦେଖାନ୍ତୁ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ କିଏ ହେବ। ଆମେ ଯେତେବେଳେ କହୁଛୁ ନା, ଆମେ ରାଜନୀତିରେ ଯେଉଁମାନେ ଆସୁଛୁ, ଆମେ ସବୁ କହୁଛୁ କି ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ, ବିଜୁ ଜନତା ଦଳର ନେତୃତ୍ୱ କିଏ ନେବ। ରାଜା ସ୍ୱାଇଁ ଦମ ନିଅନ୍ତୁ ନା, ରାଜା ସ୍ୱାଇଁ ଦମ ନିଅନ୍ତୁ, ଗଟ୍ ନିଅନ୍ତୁ କି ମୁଁ ଅଛି ବିଜୁ ଜନତା ଦଳ ନେତୃତ୍ୱ ନେବା ପାଇଁ।
ଆମେ ସେଇ କଥା ଯଦି ବିଜୁ ଜନତା ଦଳ ପାଇଁ ସେ କହିପାରୁନାହାନ୍ତି, ତା ମାନେ ହେଲା ଆମେ ଯେତେବେଳେ କହୁ ନିଜର ନେତୃତ୍ୱ ନିଜର ଉପରେ ଭରସା ନଥିବ, ଆମେ ସେତେବେଳେ ପରୋକ୍ଷରେ ଅନ୍ୟକୁ ଆଘାତ କରିକି ଆମେ ରାଜନୀତି କରିବା ଶିଖିଛୁ। ଆଉ ରାଜା ସ୍ୱାଇଁ ଠିକ୍ ସେଇଆ କରୁଛନ୍ତି। ସେ ଚାହୁଁଛନ୍ତି କି ବିଜୁ ଜନତା ଦଳ ଦୁର୍ବଳ ହେଇଯାଉ, କାରଣ ରାଜା ସ୍ୱାଇଁଙ୍କର ଯେଉଁ ଆଶା ଥିଲା, ଅଭିଳାଷ ଥିଲା, ଯେଉଁ ଭାବରେ ସେ ରାଜନୀତି ନିଜର କହନ୍ତି ନା, ରାଜନୀତି କରିବା ପାଇଁ ମୋତେ ଗୋଟେ ମୋର ଲୋକ ଦରକାର ଥିଲେ, ବର୍ତ୍ତମାନ ତାଙ୍କର ଲୋକ ବୋଧେ ଆଉ ରାଜନୀତିରେ ପାଉନାହାନ୍ତି, ଯାହାଦ୍ୱାରା ସିଏ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି ସରକାର ପଳେଇ ଆସିଲା, ଆଉ ବିଜୁ ଜନତା ଦଳ ରହୁ କେତେ ନ ରହୁ କେତେ, କାରଣ ତାଙ୍କର ଅଲରେଡ଼ି ସେମାନେ ସବୁ ଲାଭ ହେଇକି 5-6 ବର୍ଷ MLA ହେଇଯାଇଛନ୍ତି। ସେମାନଙ୍କର ଆବଶ୍ୟକତା ସେମାନେ ଜାଣିସାରିଲେଣି, ଆମେ ଦ୍ୱିତୀୟ ଥର ଆଉ ଯେଉଁ ଦଳକୁ ଗଲେ ମଧ୍ୟ ଜିତିବୁନି। ଭାରତୀୟ ଜନତା ପାର୍ଟିରେ କାଲି ଯଦି ଜଏନ୍ ବି କରିବେ, ମୁଁ କହୁଛି ଯେତେ ସବୁ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି, ତାଙ୍କର ଫେସ୍ ଦେଖାଯାଉନି। ଆପଣ ଦେଖିତେ କେଉଁ ଫେସ୍ ଦେଖାଯାଉନି। ସେମାନେ ସମସ୍ତେ ଭଲ କି ଜାଣିଛନ୍ତି କି ଭାରତୀୟ ଜନତା ପାର୍ଟିରେ ମିଶିଲେ ମଧ୍ୟ ତାଙ୍କୁ ସେଇ ଭାବରେ ସମ୍ମାନ ମିଳିବ ନାହିଁ ଯେଉଁ ଭାବରେ ବିଜୁ ଜନତା ଦଳ ଦେଇଛି। ତେଣୁକରି ସେ ଜାଣି ଶୁଣିକି ଯେଉଁ ଆଗାମୀ ଭବିଷ୍ୟତ ଯେଉଁମାନେ ଆମେ ସବୁ ଅଛୁ, ଯୁବପିଢ଼ି ଭବିଷ୍ୟତ ବିଜୁ ଜନତା ଦଳ ଯୁବପିଢ଼ି ଯେଉଁମାନେ କହୁଛୁ, ଯେଉଁମାନେ ସବୁ ଆମ ବ୍ୟାକବୋନ୍ ଅଫ୍ the Biju Janata Dal କହୁଛୁ, କେଉଁଠି ନା କେଉଁଠି ସେମାନଙ୍କୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି। ସେ ଜାଣି ଶୁଣିକି ଏମିତି ଗୋଟେ ମନ୍ତବ୍ୟ ଦେଉଛନ୍ତି ଯେଉଁ ମନ୍ତବ୍ୟଟା ବିଜୁ ଜନତା ଦଳ ଭିତରେ ଗୋଟେ ଗଣ୍ଡଗୋଳ ସୃଷ୍ଟି କରିବ। ବିଜୁ ଜନତା ଦଳ ଭିତରେ ରହିକି ସେ ବିଜୁ ଜନତା ଦଳକୁ ପୁରାପୁରି ଯେଉଁ ଆପଣ ସମ୍ପୂର୍ଣ୍ଣ ଆପଣ ଯେଉଁ କଥାଟା କହିଲେ, ନବୀନ ପଟ୍ଟନାୟକଙ୍କୁ ଭିତରେ ଥିବା ସମୟରେ ଯଦି ଆମେ ଦ୍ୱିତୀୟ ନେତୃତ୍ୱ ତିଆରି ନ କରିବା, ଆମେ ଯଦି ଦ୍ୱିତୀୟ ନେତୃତ୍ୱ କିଏ, ପାଣ୍ଡିଆନ ଆଉ ସୁଜାତା ରାଉତକୁ କେଉଁଠି ନା କେଉଁଠି ଏଇ ଦୁଇ ଜଣଙ୍କ ସେମାନଙ୍କ ଭୟ ଅଛି, କାରଣ ସେମାନେ ଆସିଲେ ଏମାନଙ୍କର କୋଟରୀ ଗ୍ରୁପ୍ ଆଉ କାମ କରିବ ନାହିଁ। ଏମାନେ ଯେଉଁ ଆକ୍ଟିଭଲି କାମ କରୁଥିଲେ, କାହା ପାଇଁ କାମ କରୁଥିଲେ ମୁଁ ଜାଣିନି, ଆଠଗଡ଼ର କ'ଣ ବିକାଶ ହେଇଛି ମୁଁ ଜାଣିନି। ଓଡ଼ିଶାର ବିକାଶ ଯେତେବେଳେ 24 ବର୍ଷ ସରକାର କହୁଛୁ, ମୁଁ କହିବି ଯେତେବେଳେ ମୋ ସରକାର 5T initiate ହେଲା 2019ରେ, ଓଡ଼ିଶା ଲୋକମାନେ ବିକାଶ କ'ଣ ଦେଖିଲେ? ଭି.କେ. ପାଣ୍ଡିଆନକୁ ଆମେ ଯେତେବେଳେ ତର୍କ କରିବା, ଆମେ ସବୁବେଳେ କହିବା ଭି.କେ. ପାଣ୍ଡିଆନଙ୍କ କାମକୁ ନେଇକି ଆମେ କେତେ ଯୁକ୍ତି କରିପାରିବା, ଆମେ କେତେ ଦମ୍ଭ ଦେଖେଇ ପାରିବା ଆଉ ତାଙ୍କ ଉପରେ ଆମେ ଟିପ୍ପଣୀ ଦେଇପାରିବା।
ଆଉ ଗୋଟେ କଥା ହେଉଛି, ରାଜା ସ୍ୱାଇଁ କଥା କହିବା, ମନ୍ କି ବାତ୍ କେବେଠୁ ଆରମ୍ଭ ହେଲାଣି? ମୋଦି ଯେଉଁଟା ଆରମ୍ଭ କରିଛନ୍ତି, କିନ୍ତୁ ଏବେ କିଛି ଦିନ ଦେଖାଗଲାଣି ମନ୍ କି ବାତ୍ ଚାଲିଥିଲା ବେଳେ ରାଜା ସ୍ୱାଇଁ ସେଠି ଉପସ୍ଥିତ ରହୁଛନ୍ତି।
ଶୁଣନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଯେଉଁ ବ୍ୟକ୍ତିର ଆଦର୍ଶ ନାହିଁ, ଯେଉଁ ବ୍ୟକ୍ତିର ନିଜର ରାଜନୀତି କରିବା ସମୟରେ ଆମେ ଜାଣିଛୁ ଆମେ କେତେବେଳେ କେଉଁ ଦଳକୁ ଯିବା, ଯେଉଁମାନେ ସବୁ କହନ୍ତି ସୁବିଧାବାଦୀ ନେତା, ଅପରଚୁନିଷ୍ଟ ଯେଉଁମାନେ, ସେମାନେ ଜାଣିଛନ୍ତି କି ଆମେ ବିଜୁ ଜନତା ଦଳ ବହୁତ ରହିଲୁ, ଆଖୁକୁ ଭଲ କି ମାନେ ରସ ସବୁ ଖାଇଦେଲୁ, ଆଉ ରହିଲା ଯେଉଁ ତଳ ଅଂଶ ତାକୁ ପୋଡ଼ି ଦେବାର ପଡ଼ିବ। ଗପଟା ଜାଣିଛନ୍ତି, ଆଖୁ ରସ ଗପ, ଆଖୁ ପୁରା ପେସା ହେଲା, ଚଷା ହେଲା, ରସ ପିଇଦେଲେ, ବର୍ତ୍ତମାନ ଖଦଡ଼ ଅଛି, ବିଜୁ ଜନତା ଦଳ ଖଦଡ଼, ତାକୁ ପୋଡ଼ିଦେଲେ ସରିଲା। ଏମାନେ ଜାଣିଛନ୍ତି ଆମ ପାଖରେ ସଂଗଠନ ଅଛି, ଆମ ଆଠଗଡ଼ର ଆମେ ଗୋଟେ ପାୱାରଫୁଲ୍ ନେତା, ଆମେ ବର୍ତ୍ତମାନ ଖେଳିବୁ, ଆମ କଥାରେ ଯଦି କେହି ନ ଚାଲିବେ ଆମେ ଆଉ ଗୋଟେ ଦଳକୁ ପଳେଇବୁ। ଏଇ ଯେଉଁ ନେତାମାନଙ୍କର ଯେଉଁ ଚିନ୍ତାଧାରା, ଏଇ ଚିନ୍ତାଧାରା ନେତାମାନେ କେବେ ଓଡ଼ିଶାର ବିକାଶ କଥା ଚିନ୍ତା କରିପାରିବେ? ଯିଏ ସବୁବେଳେ ଭାବିଛନ୍ତି ନିଜର ଆଠଗଡ଼ର ବିକାଶ କେବେ ହେବ ସେ ଭାବିନାହାନ୍ତି, ସେ ଭାବିଛନ୍ତି ମୁଁ କେଉଁ ଦଳରେ ରହିଲେ ମୁଁ ସୁରକ୍ଷିତ ରହିବି। ଯେଉଁମାନେ ନିଜର ଆଦର୍ଶକୁ ବଳିଦାନ କରିଛନ୍ତି, ସେ କହିଥିଲେ ଆମେ ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ। ଯଦି ଆପଣ ଦେଖିବେ ବିଜୁ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ, ବିଜୁ ପଟ୍ଟନାୟକ ସବୁବେଳେ ସେକୁଲାର, କିନ୍ତୁ ବିଜେପି ଆଣ୍ଟି ସେକୁଲାର। ଯଦି ଆମେ କହିବା ଗୋଟେ ରାଜନୀତି ସମୀକରଣ ହିସାବରେ ଆମେ କହିବା, BJD BJP ideology is completely different. ଆମ ବିଜେଡ଼ି ସବୁବେଳେ ଆଞ୍ଚଳିକ ଉପରେ, ଅଞ୍ଚଳର ବିକାଶ ଉପରେ ଆମେ ଚର୍ଚ୍ଚା କରୁ, କିନ୍ତୁ ଭାରତୀୟ ଜନତା ପାର୍ଟି ସବୁବେଳେ ଚର୍ଚ୍ଚା କରେ ଜାତୀୟ ସ୍ତରରେ, ଆଞ୍ଚଳିକ ସ୍ତରରେ ତାଙ୍କର ଚର୍ଚ୍ଚା ନଥାଏ। ଯାହା ଜାତୀୟ ସ୍ତର ଚର୍ଚ୍ଚାଟାକୁ ଆଞ୍ଚଳିକ ସ୍ତରରେ ଇମ୍ପ୍ଲିମେଣ୍ଟ କରାଯାଏ। କିନ୍ତୁ ଏଇ ଯେଉଁ ଆପଣଙ୍କର ରାଜା ସ୍ୱାଇଁଙ୍କର ଯେଉଁ ଭାବରେ ସେ ରହିକିନା ବିଜୁ ଜନତା ଦଳରେ ଆମର ଭାଙ୍ଗିବାକୁ ଚାହୁଁଛନ୍ତି, ଆପଣ ଦେଖିଥିବେ ଅନେକ ଗୁଡ଼ିଏ ବିଜୁ ଜନତା ଦଳ ନେତା ସପୋର୍ଟ କରୁଛନ୍ତି ଭି.କେ. ପାଣ୍ଡିଆନକୁ, ସୁଜାତା ରାଉତକୁ। ଆମେ ଯଦି ସେଇ ଆଧାରରେ କହିବା, 70% ଲୋକ ବିଜୁ ଜନତା ଦଳକୁ, ଭି.କେ. ପାଣ୍ଡିଆନକୁ, ସୁଜାତା ରାଉତକୁ ସପୋର୍ଟ କରୁଛନ୍ତି। କାହିଁକି ନା ଆମେ ଭି.କେ. ପାଣ୍ଡିଆନଙ୍କ କାମକୁ ଦେଖିଛୁ। ଯେଉଁଦିନ ମୋ ସରକାର 5T initiate ହେଲା, 5T transparent team work, technology, transparency କାମ ଯେତେବେଳେ ଆମେ ଦେଖିଲୁ, ଓଡ଼ିଶାରେ ଅନେକ ବିକାଶ ଦେଖିଛୁ, ଅନେକ ଜାଗାରେ ଆମେ ବିକାଶ ଦେଖିଲୁ। ସେଇ ହିସାବରେ ଯଦି ଦେଖିବା ପାଇଁ ଯିବା, ବିଜେଡ଼ି ଯଦି ଆମେ କହିବା ଗୋଟେ ଦୃଢ଼ ପଦକ୍ଷେପ ଯଦି ନେବ।
ଦୃଢ଼ ପଦକ୍ଷେପ କଥା କହିଲେ ଯେ, କିନ୍ତୁ ଏବେ ଦେଖନ୍ତୁ ବିଜେଡ଼ିରେ ସେମିତି କିଛି ନେତା ନାହାନ୍ତି। ଯାହା ଶୁଣିବାକୁ ମିଳିଛି କି ସୁଜାତା ରାଉତ ବିଜେଡ଼ିରେ ଆସିବାକୁ ଚାହୁଁଛନ୍ତି, ତାଙ୍କୁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ, ଯେଉଁଟାକି ମାନେ ଯେଉଁ ବିଜେଡ଼ିର ଯେଉଁ ବାର୍ଷିକ ଉତ୍ସବ। ତେଣୁ ସୁଜାତା ରାଉତକୁ ଓଡ଼ିଶା ଲୋକ କେତେ ଭରସା କରିବେ, ବିଶ୍ୱାସ କରିବେ?
ଭରସା ଆଉ ବିଶ୍ୱାସ ସେଇଟା ଲୋକମାନଙ୍କ ଉପରେ ନିର୍ଭର କରେ।
କାରଣ ଆପଣ ଦେଖିଥିବେ, ଯେକୌଣସି ଲୋକ ହଉ, ଯେତେବେଳେ ଆମେ ହସ୍ପିଟାଲ ଯାଉ, ଡକ୍ଟର ଉପରେ ସେତେବେଳେ ବିଶ୍ୱାସ ଯେତେବେଳେ ଅପରେସନଟା ସକ୍ସେସ୍ ହୁଏ।
ତଥାପି
ଯେଉଁ ଆପଣ କହୁଛନ୍ତି ସୁଜାତା ରାଉତଙ୍କର ବିଫୋର ଯଦି କହିବା, ସେ ଓଡ଼ିଶା ମାଟିରେ ଜନ୍ମ ହୋଇକିନା ସେ ଓଡ଼ିଶା ମାଟି ଯେତେବେଳେ ଆଇଏଏସ୍ ଅଧିକାରୀ ଥିଲେ, ଜିଲ୍ଲାପାଳ ହିସାବରେ ଯେତେବେଳେ ତାଙ୍କୁ କୁହାହେଲା ପ୍ରଥମ ପୋଷ୍ଟିଂ କେଉଁଠି ଦିଆହେବ, ସେ କହିଲେ ମୁଁ ଓଡ଼ିଶା ମାଟି ମା ପାଇଁ ସେବା କରିବି। ଯଦି ଆମେ ପ୍ରଥମ ଜଣଙ୍କ ବିଷୟରେ କହିବା, ସେ ସୁଜାତା ରାଉତ ଯିଏ ଓଡ଼ିଶା ମାଟିର ସେବା କରିବା ପାଇଁ ଆଇଏଏସ୍ ଯେତେବେଳେ ତାଙ୍କୁ ପଚରାଗଲା, ସେ ଓଡ଼ିଶା ମାଟିର ସେବା, ଓଡ଼ିଶା ମାଟିକୁ ପ୍ରଥମେ ପସନ୍ଦ କରିଥିଲେ ଆଉ କହିଲେ ମୁଁ ଓଡ଼ିଶାରେ ମୋର ନିଜର ପ୍ରଥମ କାମ ଆରମ୍ଭ କରିବି। ଆଉ ସେ ତା ସହିତ ମଧ୍ୟ ନିଜର ଯେଉଁ କହନ୍ତି ସ୍ୱାମୀକି ମଧ୍ୟ ଧରିକି ପଳେଇ ଆସିଲେ, ଭି.କେ. ପାଣ୍ଡିଆନ। ସେଇଥିରୁ ଜଣାପଡ଼ୁଛି ତାଙ୍କର ଓଡ଼ିଶା ପ୍ରତି ଥିବା ଭଲ ପାଇବା, ଓଡ଼ିଶା ମାଟି ପ୍ରତି ଥିବା ପ୍ରେମ, ଯେଉଁ କହନ୍ତି ଓଡ଼ିଶା ମା ପ୍ରତି ଥିବା ସମ୍ମାନ। ଏ ଗୋଟିଏ ଉଦାହରଣ ଯଦି ଆମେ ଦେବା, ତାପରେ ତ ଅନେକ ଉଦାହରଣ ଅଛି ଯେଉଁଟା ଆମେ କହିବା। ମିଶନ ଶକ୍ତିକୁ ଯଦି ସୁଦୃଢ଼ ସମୃଦ୍ଧ କିଏ କରିଛନ୍ତି, ତାର ସମଗ୍ର ଶ୍ରେୟ ଯିବ ସୁଜାତା ରାଉତଙ୍କ ଉପରେ। ଯେଉଁ ଆମେ କହୁଛୁ, ଯେଉଁ ଆମେ ଆଜିର ଡେଟ୍ରେ 5 ଟଙ୍କିଆ ଯେଉଁ ମିଲ୍ଟା ଖାଉଛୁ, ତାର ପଛପଟେ ରହିକି, ପ୍ରଚ୍ଛଦ ପଟରେ ରହିକି ଯେଉଁ ନାୟିକା ଆମେ କହୁଛୁ, ସେ ନାୟିକା, ମୁଖ୍ୟ ନାୟିକା ଥିଲେ ସୁଜାତା ରାଉତ। ଯେଉଁ ସାଧାରଣ ଜନତାଟେ ଯାଇକି ଆମେ 5 ଟଙ୍କାରେ ଯେଉଁ ମିଲ୍ଟା ଖାଉଛୁ, ତାର ସମଗ୍ର ପରିକଳ୍ପନା ଚିନ୍ତା କରିଥିଲେ ଗୋଟେ ଆଇଏଏସ୍ ଅଧିକାରୀ, ସେ ହେଲେ ସୁଜାତା ରାଉତ। ଆମେ ଗରିବ ଲୋକଙ୍କ ପାଇଁ ଏଇ ଯେଉଁ ଚିନ୍ତାଧାରା ଯେଉଁମାନେ ସାଧାରଣ ଗରିବ ସାଧାରଣ ଲୋକମାନଙ୍କ ପାଇଁ କରୁଥିଲେ, ସିଏ ଥିଲେ ସୁଜାତା ରାଉତ। ଯଦି ଆମେ ଏଇ ହିସାବରେ ନେବା, ସିଏ ଯଦି କାଲି ଭି.କେ. ପାଣ୍ଡିଆନ କିମ୍ବା ସୁଜାତା ରାଉତ, ଯଦି ଆମେ ଜାଣିନେ, ଯଦି ନେଲେ ନେତୃତ୍ୱ, ମୁଁ ଭାବୁଛି ବିଜୁ ଜନତା ଦଳ ଭଲ ହେବ। ଆପଣମାନେ ଭାବନ୍ତୁ, ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ଏଇମାନଙ୍କ କଥାକୁ ଆପଣ ସାଇଡ଼୍ ରଖନ୍ତୁ। କାରଣ ରାଜା ସ୍ୱାଇଁ, ଆପଣ ସେ ସାମନ୍ତରାୟ, କ'ଣ ତାଙ୍କ ନାଁ କହିଲେ, ଦେବାଶିଷ ସାମନ୍ତରାୟ, ଆପଣ କେତେ ଜଣଙ୍କ ନେତାର କଥାକୁ ଯଦି ସାଇଡ଼୍ରେ ରଖି, ଅରବିନ୍ଦ ମହାପାତ୍ରଙ୍କ କଥାକୁ ଯଦି ସାଇଡ଼୍ରେ ରଖିବେ, ଆପଣ ଦେଖନ୍ତୁ ଏମାନଙ୍କ ବଦଳରେ ଜଣେ ଆସୁଛନ୍ତି ନେତୃତ୍ୱ ନେବା ପାଇଁ, ସେ ସୁଜାତା ରାଉତ। ତାହେଲେ ଆପଣଙ୍କୁ କିଏ ଲାଗୁଛି ବିଜୁ ଜନତା ଦଳ କିଏ ଭାଙ୍ଗୁଛି? ଏଇମାନେ ଭାଙ୍ଗୁଛନ୍ତି। କେଉଁମାନେ? ସେ ରାଜା ସ୍ୱାଇଁ, ଅରବିନ୍ଦ, ଆଉ ଜଣେ ହେଲେ ଦେବାଶିଷ ସାମନ୍ତରାୟ। ସେମାନେ ଚାହୁଁନାହାନ୍ତି ବିଜେଡ଼ିରେ ଆସିବା ପାଇଁ, କିନ୍ତୁ ଜଣେ ଆସୁଛି ନେତୃତ୍ୱ ନେବା ପାଇଁ। ତ ବିଜେଡ଼ିକି ଜଣେ ନେତୃତ୍ୱ ନେବା ପାଇଁ ଯିଏ ଆସୁଛି, ଯିଏ କନଭିକ୍ସନ୍ ନେଇକି ଆସୁଛି କି ମୁଁ ବିଜୁ ଜନତା ଦଳକୁ ଗଲେ ମଜବୁତ କରିବି, ତାହେଲେ ଆପଣମାନେ ଚିନ୍ତା କରିବେ, ଆପଣମାନେ ହେଲେ ବହୁତ ଜ୍ଞାନୀ ଲୋକମାନେ, ଆପଣମାନେ ଚିନ୍ତା କରନ୍ତୁ ବିଜେଡ଼ିକି କିଏ ଭାଙ୍ଗିବା ପାଇଁ ଚାହୁଁଛି।
ଏତେ ବଡ଼ କଥା ଯେଉଁ କହିଦେଲେ ରାଜା ସ୍ୱାଇଁ, ତାଙ୍କ ଉପରେ ବିଜେଡ଼ି କିଛି କାର୍ଯ୍ୟାନୁଷ୍ଠାନ ନେବନି? ଏତେ ସାହସ କହିଦେବେ କି ପାଣ୍ଡିଆନକୁ ବାନ୍ଧ ବୋଲି ଡାଇରେକ୍ଟ?
ଶୁଣନ୍ତୁ, ଭି.କେ. ପାଣ୍ଡିଆନକୁ ବାନ୍ଧିବା ପାଇଁ ଯେଉଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାର ଅଛି, ଯେଉଁ ଭାବରେ ରାଜା ସ୍ୱାଇଁ କହୁଛନ୍ତି, ସେଇଥିରୁ ଜଣାପଡ଼ୁଛି ରାଜା ସ୍ୱାଇଁ ବିଜୁ ଜନତା ଦଳରେ ରହିକିନା ସେ ବିଜୁ ଜନତା ଦଳକୁ ଯେଉଁମାନେ ସବୁ ଆଇଏଏସ୍ ଅଧିକାରୀ ଥିଲାବେଳେ ଏମାନଙ୍କର ପାଟି ଖୋଲୁନଥିଲା। ଏଇ ରାଜା ସ୍ୱାଇଁ, ରାଜା ଭାଇଙ୍କୁ ମୁଁ ଯେତିକି ଦେଖିଛି, ଏବେ କ'ଣ ହେଇଛି ନା, ଏବେ ଭି.କେ. ପାଣ୍ଡିଆନକୁ ନେଇକିନା ଏମାନେ ଚାହୁଁଛନ୍ତି ଆମେ ଯଦି ତାଙ୍କୁ ବେଶୀ ଟାର୍ଗେଟ୍ କରିବୁ, ଆମେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ସରକାର ମିଶିଯିବୁ। କାରଣ ଭାରତୀୟ ଜନତା ପାର୍ଟି ଭି.କେ. ପାଣ୍ଡିଆନକୁ ନେଇକିନା ହିଁ ସରକାର କରିଛି। ଯଦି ଆପଣ ଦେଖିବେ, ଭି.କେ. ପାଣ୍ଡିଆନକୁ ନାରେଟିଭ୍ ସେଟ୍ କଲେ, ଭି.କେ. ପାଣ୍ଡିଆନକୁ ତାମିଲ ଚୋର କହିଲେ, ସବୁ କହିକି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କଲେ, ଯେଉଁଟା ଓଡ଼ିଆ ଅସ୍ମିତା ବୋଲି କୁହାହେଲା। ଓଡ଼ିଆ ଅସ୍ମିତା ବୋଲି ଗୋଟେ ସରକାର କହିକି ଓଡ଼ିଆରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆସିଲା।